ହ୍ୟାଲୋ ପିଲାମାନେ, ଆଜି ଆମେ ସମାଧାନ କରିବା 2017 ମସିହା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ପ୍ରଶ୍ନ ଆଉ ଉତ୍ତର। ଓକେ ପିଲାମାନେ, ଦେଖ ପିଲାମାନେ, ମାନସିକ ଦକ୍ଷତାରେ ବର୍ତ୍ତମାନ ଆମର 2017ରେ 50ଟି ଲେଖାଏଁ କ୍ୱେଶ୍ଚନ୍ ପଡ଼ୁଥିଲା। ତ ପିଲାମାନେ ଦେଖ, ଆମେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଯିବା। ପିଲାମାନେ ଦେଖ, ପ୍ରଥମ ତୁମେ ପ୍ରାକ୍ଟିସ୍ କରିସାରିଲା ପରେ କ୍ୱେଶ୍ଚନ୍ ଦେଖୁ ଦେଖୁ ଜାଣିଯିବ ଯେ ତାର ଇନଷ୍ଟ୍ରକ୍ସନ୍ କ'ଣ ଅଛି। ଯଦି ତୁମେ ବୁଝିପାରୁନ, ତାହେଲେ ଇନଷ୍ଟ୍ରକ୍ସନ୍କୁ ଥରେ ପଢ଼ି ନେବ। ହେଲା, ଏଠି କୁହାହେଉଛି ଯେ 1ରୁ 4 ଯାଏଁ ଗୋଟେ ପ୍ରଶ୍ନ କ୍ରମରେ ଦିଆଯାଇଛି। ହେଲା, ତିନିଟା ଯେଉଁଟା ଥିବ ପୁରା ଏକା, ଆଉ ଗୋଟେ ଥିବ ଟିକେ ଅଲଗା। ତ ସେ ଅଲଗା କେଉଁଟା ସେଇଟା ବାଛିବା ପାଇଁ ହେଲା। ତ ଦେଖ ପିଲାମାନେ, ଆମେ ବର୍ତ୍ତମାନ 1 ନମ୍ବରକୁ ଯିବା। 1 ନମ୍ବର ଦେଖ ପିଲାମାନେ, ଦେଖ ସବୁଗୁଡ଼ା ଗୋଟେ ତ୍ରିଭୁଜ ଭିତରେ ଦୁଇ ଦୁଇଟା ଗାର ଅଛି। ଏଠି ଗୋଟେ ତ୍ରିଭୁଜ ଦୁଇଟା ଗାର, ଏଠି ବି ଗୋଟେ ତ୍ରିଭୁଜ ଭିତରେ ଦୁଇଟା ବିନ୍ଦୁ, ସରି ଗାର କହିଦେଉଛି, ଏଠି ବିନ୍ଦୁ ଗୁଡ଼ା ଦୁଇ ଦୁଇଟା ଅଛି, ଦେଖୁଛ ନା? କିନ୍ତୁ ଏଠି ଗୋଟେ ଗୋଟେ ଅଛି, ତାମାନେ ଏଇଟା ହେଲା ଅଲଗା। ତାମାନେ ଆନ୍ସର୍ କେଉଁଟା ହେବ? 2 ନମ୍ବରଟା ହେବ ସଠିକ୍ ଆନ୍ସର୍। ବୁଝିପାରିଲ ନା ପିଲାମାନେ? ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନରେ କ'ଣ ଅଛି, କେଉଁଟା ଅଲଗା ଅଛି? ହେଲା, ପ୍ରଥମେ ଦେଇଛି ଗୋଟେ ବୃତ୍ତ ଚିହ୍ନ, ବୃତ୍ତ ଭିତରେ ଗୋଟେ ତ୍ରିଭୁଜ, ଏଠି ତ୍ରିଭୁଜ, ତ୍ରିଭୁଜ ଭିତରେ ଗୋଟେ ଗାର। ହେଲା, ସରି ପିଲାମାନେ, ଭୁଲ କହିଦେଲି ମୁଁ, କ'ଣ ଚତୁର୍ଭୁଜ ଭିତରେ ତ୍ରିଭୁଜ ଦେଇଛି, ତ୍ରିଭୁଜ ଭିତରେ ଗୋଟେ ଗାର ଦେଇଛି। ହେଲା, ତାପରେ 1 2 3 4 5 6 6, ଷଡ଼ଭୁଜ ଭିତରେ ଗୋଟେ ପଞ୍ଚଭୁଜ ଦେଇଛି, ଆଉ ପଞ୍ଚଭୁଜ ଭିତରେ ଗୋଟେ ଚତୁର୍ଭୁଜ। ଦେଖ ପିଲାମାନେ, ଗୋଟେ ଗୋଟେ ଜିନିଷ ଲକ୍ଷ୍ୟ କର। ଏଠି ଦେଖ ଚାରିଟା ବାହୁ ଥିଲା, 2 3 4, ଭିତରେ କେତେଟା ହେଇଗଲା? ତ୍ରିଭୁଜ ହେଇଗଲା ତିନିଟା, 1 2 3। ଏଠି ଦେଖ ଗୋଟେ ତ୍ରିଭୁଜ ଅଛି, ଗୋଟେ ଗାର ଅଛି। ଏଠି କିନ୍ତୁ ଦେଖ, ଏଠି 2 3 4 5 6, ଛଅଟା, ଏ ଭିତରେ କେତେ? 2 3 4 5, ପାଞ୍ଚଟା। ତାମାନେ ଗୋଟେ ଗୋଟେ କମ୍ ଅଛି। ଏଟା ଦେଖ 1 2 3 4 5, ଏଠି 1 2 3 4। ତାହେଲେ ପିଲାମାନେ ଏଇଟା ହେବ ଅଲଗା। ହେଲା, ଏଠି ତ ଚାରିଟା ବାହୁ, ଏଠି ଭିତରେ ହେଲା ତିନିଟା ବାହୁ, ଏଠି ଛଅଟା ବାହୁ, ଭିତରେ ହେଲା ପାଞ୍ଚଟା ବାହୁ, ଏଠି ହେଲା ଚାରି ପାଞ୍ଚଟା ବାହୁ, ଭିତରେ ହେଲା ଚାରିଟା ବାହୁ। ତାହେଲେ ଏଇଟା ହେଲା ଅଲଗା, ତିନିଟା ବାହୁ ଅଛି, ଭିତରେ ଦୁଇଟା ବାହୁ ହେଇଥିଲେ ଠିକ୍ ହେଇଥାନ୍ତା। ହଉ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କ'ଣଟା ଅଲଗା ଅଛି? ଟିକେ ଟିକେ ଅଲଗା ସାମାନ୍ୟ ଥିବ, ହେଲା, କିଛି ନା କିଛି। ଦେଖ ଏଠି ଗୋଟେ ତ୍ରିଭୁଜଟା ଦେଖ, ଯେଉଁଟା ଅନ୍ୟ କୌଣସିଟି ନାହିଁ, ଦେଖିପାରୁଛ? ତାମାନେ ଆନ୍ସର୍ କେଉଁଟା? 2 ନମ୍ବରଟା ହେଲା ସଠିକ୍ ଆନ୍ସର୍। ଦେଖ ପିଲାମାନେ, ଯିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ। ହେଲା, 4 ନମ୍ବରରେ କ'ଣ ଅଛି ଦେଖିବା ଏବେ ଆମର। ଦେଖ ପିଲାମାନେ, ଗୋଟେ ବକ୍ସ ଅଛି, ମାନେ ଚାରିକୋଣିଆ ବାକ୍ସ ଅଛି, ସେଠୁ ବାହାରିଛି ତୀର ଚିହ୍ନ ଦୁଇଟା। ଏଠି ବି ଦେଖ, ସେଠୁ ତୀର ଚିହ୍ନ ଦୁଇଟା ବାହାରିଛି, ଏଠି ବି ଦେଖ ତୀର ଚିହ୍ନ ଦୁଇଟା ବାହାରିଛି, ଦେଖିପାରୁଛ? କିନ୍ତୁ ଏଠିକି ତୀର ଚିହ୍ନ ଗୁଡ଼ା ସେପଟକୁ ଯାଇଛି ବାକ୍ସ ଆଡ଼କୁ। ତାମାନେ ଏଇଟା ହେବ ସଠିକ୍ ଆନ୍ସର୍ 2 ନମ୍ବରଟା। ଦେଖ ପିଲାମାନେ, ଚତୁର୍ଭୁଜ ଭିତରେ ଚତୁର୍ଭୁଜ, ତ୍ରିଭୁଜ ଭିତରେ ତ୍ରିଭୁଜ, ଏଇଟା ବି ତ୍ରିଭୁଜ ଭିତରେ ତ୍ରିଭୁଜ, ବୃତ୍ତ ଭିତରେ ତ୍ରିଭୁଜ। ଏଇଟା ଦେଖ ଅଲଗା ଅଲଗା ଅଛି, ଦେଖିପାରୁଛ ନା? ବାକି ସବୁ ସମାନ ସମାନ ଅଛି ନା? ତାହେଲେ କେଉଁଟା ହେବ ଆନ୍ସର୍? 4 ନମ୍ବରଟା ହେବ ଆନ୍ସର୍। ହଉ ଠିକ୍ ଅଛି ପିଲାମାନେ, ଦେଖ ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନର ପ୍ରଥମେ ଇନଷ୍ଟ୍ରକ୍ସନ୍ ପଢ଼ିନେବା। ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି? 6ରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଏବଂ ଦକ୍ଷିଣ ପାଖରେ 1 2 3 4 କ୍ରମରେ ଆକୃତି ଦିଆଯାଇଛି। ସମସ୍ୟାମୂଳକ ଆକୃତି ଦେଖାଉଥିବା ଆକୃତିରୁ ମାନେ ପିଲାମାନେ ୟା ସହିତ ଇଏ କେଉଁଟା ସମାନ ହେଲା, ତୁମେମାନେ ପ୍ରାକ୍ଟିସ୍ କଲେ ପୁରା ଇଜିଲି ଜାଣିପାରିବ ଯେ କେଉଁଟା ସମାନ କେଉଁଟା ନୁହଁ। ହେଲା, କିନ୍ତୁ ଯେପର୍ଯ୍ୟନ୍ତ ତୁମେ ପ୍ରାକ୍ଟିସ୍ କରିନ ସେ ପର୍ଯ୍ୟନ୍ତ ତୁମେ ଜାଣିପାରିବ ନାହିଁ। ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନଟା ଆମର ହେଲା, କ୍ୱେଶ୍ଚିନ୍ ସହିତ ଟିକେ ମାତ୍ର ଭୁଲ ଅଛି, କାରଣ କ୍ୱେଶ୍ଚିନ୍ ଆଉ ଆନ୍ସର୍ ସହିତ ମ୍ୟାଚ୍ ଖାଉନି। କିନ୍ତୁ ତୁମେମାନେ ଯଦି ଦେଖିବ ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କେଉଁଟା ହେବ? 2ଟା ହେବ। ହେଲା, ମାନେ ଯେଉଁଟା ଟିକେ ପାଖାପାଖି ମିଶୁଛି, ନହେଲେ ଏଠି କୌଣସିଟା ବି ୟା ସହିତ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ ଖାଉ ନାହିଁ। ହେଲା, ଦେଖ ପିଲାମାନେ, 7 ନମ୍ବରକୁ ଯିବା। ବେଳେବେଳେ ଏମିତି କ୍ୱେଶ୍ଚିନ୍ ପ୍ରିଣ୍ଟ ଭୁଲ ଆସିଥାଏ, ହେଲା, ପରୀକ୍ଷାରେ କିନ୍ତୁ ଭୁଲ ଆସେନି। 7 ନମ୍ବରଟା ଦେଖ ପିଲାମାନେ, କେଉଁଟା ଅଛି ଯେଉଁଟା ୟା ସହିତ ପୁରା ସମାନ? ଦେଖ 4 ନମ୍ବରଟା ପୁରା ସମାନ ଆସୁଛି ନା, ଦେଖିପାରୁଛ? ପ୍ରଥମେ ଏଇ ବିନ୍ଦୁକୁ ଦେଖ, ଏଇ ବିନ୍ଦୁକୁ, ତାପରେ ଏଇ କଳା ବିନ୍ଦୁକୁ ଦେଖ, ଏଇ କଳା ବିନ୍ଦୁକୁ, ତାପରେ ପୁରା ଗାର ଗୁଡ଼ାକୁ ଦେଖ, ତାପରେ ଏଇ ଗାର ଗୁଡ଼ାକୁ ଦେଖ, ସବୁ ଜିନିଷ ପୁରା ପରଫେକ୍ଟଲି ମ୍ୟାଚ୍ ହେଉଛି, ଦେଖିପାରୁଛ ନା ପିଲାମାନେ? ଓକେ, ତୁମକୁ 4 ନମ୍ବରଟା ହେଲା ଆନ୍ସର୍। ଏଠି ତ ପିଲାମାନେ ଦେଖାହେଉଛି, ତୁମକୁ ଖୁସିରେ କହିଦେବ ଏଇଟା ୟା ଭଳିଆ ସମାନ। ତାପର ଚିତ୍ରଟା ଦେଖ ପିଲାମାନେ, ତାପର ଚିତ୍ରଟା କ'ଣ ନା 1 2 3 1 2 3। ଦେଖ 2 ନମ୍ବରଟା ହେଲା ଉତ୍ତର, ଦେଖିପାରୁଛ ନା? ତା ଭଳିଆ ପୁରା ଇଏ ହିଁ ସମାନ। ଆଉ ତାପରେ ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଇ 3ଟା ହେବ ଉତ୍ତର। 4ଟା ଦେଖ ଏପଟକୁ ୱାଇ ଭଳିଆ ହେଇଛି, ଏଇଟା କିନ୍ତୁ ଏଇ ତୀର ଅଛି, ଅଛି, ଇଏ ଅଛି, ଅଛି, 11 ଅଛି, ଅଛି, ଦେଖିପାରୁଛ ନା? ତ କେଉଁ ନମ୍ବରଟା ହେବ ଆନ୍ସର୍? 3 ନମ୍ବରଟା ହେବ ସଠିକ୍ ଆନ୍ସର୍। ହଉ ଠିକ୍ ଅଛି ପିଲାମାନେ, ପୁଣି ପରବର୍ତ୍ତୀ ପ୍ରଶ୍ନ ଯିବା 11 ନମ୍ବରକୁ। 11 ନମ୍ବର କ'ଣ ଦେଇଛି? 11ରୁ 15 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପକ୍ଷରେ ସମସ୍ୟାମୂଳକ ଆକୃତି ଦିଆହେଇଛି। ପିଲାମାନେ ଏଠି ଦିଆହେଇଛି ଯେ ସିମ୍ପଲି ଦେଖ ମୁଁ ବୁଝେଇ ଦେଉଛି। ଏଠି ଗୋଟେ ଖଣ୍ଡ ନାହିଁ, ଆଉ ସେଇ ଖଣ୍ଡଟା ଏଠି ଆସିକି କେଉଁଟା ହେବ? ଦେଖ ପିଲାମାନେ, ଏଇଠୁ ଏଇଠି ଗୋଟେ ଯେତେବେଳେ ଚିତ୍ରଟା ଆମେ 51 ନମ୍ବର ନେବା, ଟିକେ ଡ୍ରଇଂ ବୋର୍ଡ଼ ଅନ୍ କରେ, ଏମିତି କିଛି ହେବ ନା, ଜାଣିପାରୁଛ ନା? ତ ଦେଖ, ମୋଷ୍ଟ ପ୍ରୋବାବଲି ଆନ୍ସର୍ କେଉଁଟା କେଉଁଟା ହେବ କହିଲ ପିଲାମାନେ? ମୋଷ୍ଟ ପ୍ରୋବାବଲି ଆନ୍ସର୍ 2 ନମ୍ବର ଆଉ 3 ନମ୍ବର ହେଇପାରେ। ଇଏ 4 ନମ୍ବର ହେବନି ଆଉ ହେବନି। ଦେଖ ପିଲାମାନେ, ଏ ଯେଉଁ ଗାରଟା ଦେଇଛି, ଏଇ ଗାରଟା ସାୟଦ ଏଇଠି ବି ଥିବା କଥା ଆଉ ଏଇଠି ବି ଥିବା କଥା, ଯେଉଁଟା ଭୁଲରେ ସେ ଦେଇନି ହେଲା। ତ ମୋ ହିସାବରେ ହେଲା ଏଇ ଯେଉଁ ଆନ୍ସର୍ଟା ଆମର କେଉଁଟା ହେବ? 3 ନମ୍ବରଟା ହେବ ହେଲା। 2 ନମ୍ବରଟା ହେବନି, କାରଣ 2 ନମ୍ବରଟା ଯେଉଁ ଗାରଟା ଦେଇଛି ୟାର ପଛପଟେ, ୟାର ପଛ ଏଇ ପାଖରେ ଗାରଟା ନାହିଁ, କିନ୍ତୁ କେଉଁଠି ଅଛି ଦେଖୁଛ? ଏଇ ଜାଗାରେ ଅଛି ଏଇ ଗାରଟା, ତାହେଲେ ଏଇଟା ହେବନି। ତାହେଲେ ଚାନ୍ସେସ୍ ଅଧିକ 3, କିନ୍ତୁ ଏକ୍ଜାକ୍ଟ ଆନ୍ସର୍ ନୁହଁ ଇଏ। କ'ଣ ପାଇଁ ନା କ୍ୱେଶ୍ଚନ୍ର ପ୍ରିଣ୍ଟିଂ ଭୁଲ ଅଛି ଏଇଟା ହେଲା। ଯେଉଁଠି ପ୍ରିଣ୍ଟିଂ ଠିକ୍ ଦେଇଥିବ ସେଠି ୟାର ଆନ୍ସର୍ଟା ପରଫେକ୍ଟ ଆହୁରି ବାହାରି ପାରିବ। ଓକେ, ଦେଖ ପିଲାମାନେ, ତାପରର ଉତ୍ତର ଦେଖ ପିଲାମାନେ। ତାପରର ଉତ୍ତର ଯଦି ଲକ୍ଷ୍ୟ କରିବ, ଏଇ କୋଣଟା, ଏଇଟା ତ କସ୍ମିନ କାଳ ହେବନି, ଏଇ କୋଣକୁ ତ ବିଲକୁଲ ବି ଯାଇନଥିବ। ଏଇଟା ଗୋଟେ ଏମିତି ଆସିଥିବ, ଟିକେ ରୁହ ବନାଉଛି ମୁଁ ହେଲା, ଏମିତି ଆସିଥିବ। ଟିକେ ରୁହ, ଦେଖେଇ ଦେଉଛି। ଏବେ ଦେଖ, ଡ୍ରଇଂଟା ବନେଇଲା ବେଳକୁ ଟିକେ ଏପଟ ସେପଟ ହେଇପାରେ ହେଲା। ଏଇଟା ଏଠିକି ଯାଇକି ଏଠିକି ଆସିବ, ତାପରେ ଏଠୁ ଗୋଟେ ଏଠି ଆସିବ। ତ ପିଲାମାନେ ଦେଖ, ଯେଉଁ ଚିହ୍ନ ଗୁଡ଼ା ଆମର ଦେଇଛି ସବୁ ହେଲା, ତ କିଏ କିଏ ଆପ୍ରୋପ୍ରିଏଟ୍ ବସିବେ ହେଲା। ଏଠି ଦେଖ, ତାମାନେ ଏପଟେ ଗୋଟେ ଗୋଲଟେ ଆସିବ। ଦେଖ ପିଲାମାନେ, ଏଇପଟେ ଯେଉଁ ଚିହ୍ନଟା ଅଛି ଏଇଟା ଏଇଠି ଅଛି, ଏଇ ଚିହ୍ନଟା। ତାହେଲେ ଏଇ ଯେଉଁ ଗୋଲଟା ଅଛି ଏଇଟା ଏଇପଟେ ଆସିବ। ଏଇଟା କେଉଁଟା ଗୋଟେ ଅଛି ଦେଖ ପିଲାମାନେ, ଏଇଠି ଅଛି ଉତ୍ତର। କେଉଁଠି? 2 ନମ୍ବରରେ। ଇଏ ତ କସ୍ମିନ କାଳ ହେବନି, କାରଣ ଏଇ କୋଣକୁ ଯୋଡ଼ି ହେଇଛି। ତେଣୁ କିଏ ହେବ ଆନ୍ସର୍? 2 ନମ୍ବରଟା ହେବ ଆନ୍ସର୍। ସେଠି ଗୋଟେ ଗୋଟେ ପଏଣ୍ଟରୁ ପିଲାମାନେ ତୁମକୁ ଉତ୍ତରଟା ମିଳିଯିବ। ଓକେ, ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ ପିଲାମାନେ। ଦେଖ ପିଲାମାନେ, ଏଠି ଯେଉଁ ଚିତ୍ରଟା ଅଛି କମ୍ପ୍ଲିଟ୍ ହେବା ପାଇଁ ଏଠି ଗୋଟେ ଗାର ଟଣା ହେବ, ଏଠୁ ଏଠି ଗୋଟେ ଗାର ଟଣା ହେବ, ତାପରେ ଏଇ ପାଖରେ ଗୋଟେ ଗାର ଟଣା ହେବ ହେଲା। ତାପରେ କ'ଣ ହେବ ନା, ଏଇଟା କେଉଁ ସାଙ୍ଗେ ମ୍ୟାଚ୍ କରୁଛି ଦେଖ ପିଲାମାନେ, ତ ଠିକ୍ସେ ଲକ୍ଷ୍ୟ କରିଥିବ, ତାହେଲେ ୟା ସାଙ୍ଗରେ ମ୍ୟାଚ୍ କରୁଛି। ଏଠି ପୁରା କଳା ଗାରଟା ହେବ ହେଲା, ଆଉ ଏଠି ପୁରା ଗୋଲଟେ ହେବ ହେଲା, ଏ ପାଖରେ ଛୋଟ ଗୋଲଟେ ହେବ, ଦେଖିପାରୁଛ ନା? ଏ ପାଖରେ ପୁରା କଳାଟା ହେବ। ଓକେ ପିଲାମାନେ, କେଉଁଟା ଆନ୍ସର୍ ଆମର? 1 ନମ୍ବରଟା ହେଲା ସଠିକ୍ ଆନ୍ସର୍। ତାପରେ ଦେଖ, ପୁଣି ଯିବା ଆମେ 14 ନମ୍ବର ଆଉ 15 ନମ୍ବରକୁ ବର୍ତ୍ତମାନ ସମାଧାନ କରିବା। 14 ନମ୍ବର ଆଉ 15 ନମ୍ବର ଦେଖ ପିଲାମାନେ, ଏଇଟା ଟିକେ କମ୍ପ୍ଲେକ୍ସ ଗାର ଅଛି, ତ ଘବରେଇବନି। ଏଇଟା ଦେଖ, ଗୋଟେ ସେମିବୃତ୍ତ ଅଛି, ମାନେ ଏଠି ଯାଇକି ବୃତ୍ତଟା ଆମର କମ୍ପ୍ଲିଟ୍ ହେବ, ଯେଉଁ ବୃତ୍ତ ଭଳିଆଟା ଆସିବ। ବୃତ୍ତ ଭଳିଆ ଆସିସାରିଲା ପରେ ଏଇଠୁ ଏଇ କୋଣକୁ ଗୋଟେ ଆସିବ, ଏଇଠି ଗୋଟେ ଆସିବ, ଏଇ ସିଧା ଗୋଟେ ଗାର ଟାଣିବ। ପିଲାମାନେ, କେଉଁଟା ଆମର ଉତ୍ତର ଆସିବ? ଉତ୍ତର ପିଲାମାନେ ଯଦି ଆସିବ ଆମର ଦେଖ 4 ନମ୍ବରଟା ଆସିବ ଉତ୍ତର। ଏଇ ଯେଉଁ ଗାରଟା ସିଧା ଗାର ଖଣ୍ଡେ ଏଠି ଦେଖ ଜଏଣ୍ଟ ହେଇଛି, ଏଇଟା ଆସିକି ଏଇ ଗୁଣ୍ଡରେ ମିଟ୍ ହେଇଛି ହେଲା। ତ କେଉଁଟା ହେବ ଆନ୍ସର୍? 4 ନମ୍ବରଟା। 5 ନମ୍ବର ଦେଖ ପିଲାମାନେ, 5 ନମ୍ବର କେଉଁଟା ଉତ୍ତର ହେବ? ଦେଖ ପିଲା, 5 ନମ୍ବର ଆକ୍ଚୁଆଲି ଉତ୍ତରଟା ଏମିତି ଦେବା କଥା, ଏଇ ଯେଉଁ ପୋର୍ସନଟା ଦେଇଦେଇଛି ସେଟା ଦେବା କଥା ନୁହଁ ହେଲା, ଯେହେତୁ ଦେଇଦେଇଛି। ଆଉ ଦେଖ, ଏଠି ଚନ୍ଦ୍ରବିନ୍ଦୁ ଭଳିଆ ହେବା କଥା, କ୍ୱେଶ୍ଚନଟା ଏଇଠି ଭୁଲ ଅଛି, ଏମିତି ହେଇକି ଏମିତି ହେବା କଥା, ଠିକ୍ ନା ନାହିଁ? ଏମିତି ହେବା, କିନ୍ତୁ ଏଇଭଳିଆ ନାହିଁ। ତାହେଲେ କେଉଁଟା ମୋଷ୍ଟ ପ୍ରୋବାବଲି ଆନ୍ସର୍ ହେବ ଆମର? ଯଦି ଆନ୍ସର୍କୁ ଦେଖାଯାଏ ତାହେଲେ 2 ନମ୍ବରଟା ହେବ ଆନ୍ସର୍, କାରଣ 1 ନମ୍ବରଟା ଆନ୍ସର୍ ହେବ, ଗୋଲଟା ଇଏ ଭିତରେ ଆସିଛି। ତାହେଲେ କେଉଁଟା? 2 ନମ୍ବରଟା। ଦେଖ ପିଲାମାନେ, କ୍ୱେଶ୍ଚନ୍ ବହୁତ ସାରା ପ୍ରିଣ୍ଟିଂ ଭୁଲ ଅଛି ହେଲା, ସେଥିପାଇଁ ଆନ୍ସର୍ଟା ପରଫେକ୍ଟଲି ବାହାରି ପାରୁନାହିଁ। ତାପରେ ଆମେ କ'ଣ ଦେଖିବା? 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ହେଲା। ଏଠି କ'ଣ ଦେଇଛି ନା, ବାମ ପଟେ 3ଟା ସମସ୍ୟାମୂଳକ ଆକୃତି ଦେଇଛି, ଗୋଟେ ଶୃଙ୍ଖଳାରେ ଅଛନ୍ତି, ଆଉ ସେମାନେ କେମିତି ପୁରା ହେବେ ହେଲା। ତ ପିଲାମାନେ ଦେଖ, 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନକୁ ଗଲେ କ'ଣ ହେଉଛି ଠିକ୍ସେ ଲକ୍ଷ୍ୟ କର ପିଲାମାନେ, ଏଠି ବି କ୍ୱେଶ୍ଚନ୍ ଭୁଲ ଦେଇଛି। ଦେଖ, ଏଠି ଏମିତି ହେବା କଥା, ତ ଏଇଟା ହେବ ଆନ୍ସର୍ 1 ନମ୍ବରଟା, କାରଣ ବୃତ୍ତଟା ଅଧା ହେଇଗଲା, ତାପରେ ଆଉ ଫାଳେ ହେଇଗଲା, ତାପରେ ଆଉ ଫାଳେ ହେଇଯିବ, ଦେଖିପାରୁଛ? ତାହେଲେ 1 ନମ୍ବରଟା ହେବ ଆନ୍ସର୍। ଦେଖ ପିଲାମାନେ, ଗୋଟେ ଗୋଲ ଥିଲା ଉପରେ, ତାପରେ 2ଟା ହେଇଗଲା, ତାପରେ କେତେ ହେଇଗଲା? 2ଟା ହେଇଗଲା, ଏଠି ଗୋଟେ, ଏଠି ଗୋଟେ, ତାପରେ 3ଟା ହେଇଗଲା, ତାପରେ 4ଟା ହେବ। ଏଇଟା ଦେଖ, 3 ନମ୍ବରଟା ହେବ ଉତ୍ତର, ପୁରା ସଠିକ୍ ଆନ୍ସର୍ 3 ନମ୍ବରଟା। ଓକେ, ତାପରେ ଦେଖ 18 ନମ୍ବର, 18 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ପ୍ରଥମେ କ'ଣ ହେଇଛି ଆମର? ଗଛ ଗୋଟେ ବନିଛି, ଗଛ ଗୋଟେ ଗୋଟେ ପତ୍ର ବାହାରିଲା, ତାପରେ ଦୁଇଟା ପତ୍ର ବାହାରିଲା, ତାପରେ ହେଇକା ତିନିଟା ପତ୍ର ବାହାରିବ। ଆଉ କ'ଣ, ଗୋଟେ ଗୋଟେ ବାହାରୁଛି ମାନେ ତିନିଟା ପତ୍ର ବାହାରିବ। ତାପରେ ଦେଖ, ଏଇଟା ହେଲା ତିନି କୋଣ ହେଇଛି, ଚାରି କୋଣ, ପାଞ୍ଚଟା, ତାପରଟା ଛଅଟା ହେବ। ଯିଏ ବି ହେଇଥାଉ ଛଅଟା ଥିବ। 1, 2, 3, 4, 5, 6, ଏଠି ସାତଟା ହେଇଯାଉଛି। 1, 2, 3, 4, 5, 6। ଏଇଟା ପିଲାମାନେ ହେବ 4 ନମ୍ବରଟା ହେବ ସଠିକ୍ ଆନ୍ସର୍। ଦେଖ ପିଲାମାନେ, କିଛି ଜାଗାରେ ଏମିତି କନଫ୍ୟୁଜନ୍ କରିଦେଇଥାଏ, ଦେଖିପାରୁଛ ନା? ହେଲା, ଏଠି ସାତଟା କରିଦେଇଛି। ଯଦି ଏଠି ଆନ୍ସର୍ଟା ଛଅଟା ଥାନ୍ତା, ତାହେଲେ ଏଇଟା ସଠିକ୍ ଆନ୍ସର୍ ହେଇଥାନ୍ତା। କିନ୍ତୁ ଛଅଟା ନାହିଁ, ସାତଟା ଅଛି, ସେଥିପାଇଁ ଏଠି ଛଅଟା ଆନ୍ସର୍ ହେବ। କିନ୍ତୁ ଏଠି ଏଇଭଳିଆ ଆନ୍ସର୍ ଦେବାର ଥିଲା ଯେ ଏଠି ଏମିତି ଆନ୍ସର୍ଟା ହେବା କଥା ଥିଲା 3, 4, 5, 6, ଏଭଳିଆ କିଛି ଆନ୍ସର୍ଟା ହେବାର ଥିଲା। ହେଲା, ଏଇ ଯେଉଁ ଗାର ଗୁଡ଼ା ଅଛି ଏଗୁଡ଼ା ହେବା କଥା ନୁହଁ, କିନ୍ତୁ ଯେହେତୁ ଆନ୍ସର୍ ନାହିଁ ତାହେଲେ ଆମେ ଚାରି ସାଙ୍ଗରେ ଯିବା। ହେଲା, ବହୁତ ସାରା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ପିଲାମାନେ। ହେଲା, ତ ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର। 20 ନମ୍ବର ପ୍ରଶ୍ନଟା କ'ଣ ହେଇଛି ନା ଗୋଟେ ଫୁଲ ଚିତ୍ର ଦେଇଛି, ଯେଉଁଥିରେ ଦେଖ 1, 2, 3, 4, ଏଠି ଗୋଟେ ଗାର ଦେଇତେ ଭୁଲି ଯାଇଛି, ପାଞ୍ଚଟା ପାଖୁଡ଼ା ଅଛି। ତାପରେ ଏଠି ଚାରିଟା ପାଖୁଡ଼ା, ଏଠି ତିନିଟା ପାଖୁଡ଼ା, ତାପରେ ଦୁଇଟା ପାଖୁଡ଼ା ବାଲା, 1, 2, 2 ନମ୍ବରଟା ଆନ୍ସର୍ ହେଲା। ତାପରେ କେତେ ନମ୍ବର ଆମର? 21ରୁ 25। ହେଲା, ପ୍ରତ୍ୟେକ ପ୍ରଶ୍ନ ବାମ ପାର୍ଶ୍ୱରେ ତିନିଟି ସମସ୍ୟାମୂଳକ ଆକୃତି ଦିଆଯାଇ ଚତୁର୍ଥଟି ନିମନ୍ତେ ଏକ ପ୍ରଶ୍ନବାଚକ ଚିହ୍ନ ରଖାଯାଇଛି। ପ୍ରଥମ ଦୁଇଟି ସମସ୍ୟାମୂଳକ ଆକୃତିରେ ପରସ୍ପର ମଧ୍ୟରେ ସମ୍ବନ୍ଧ ରହିଛି, ସେହିପରି ତୃତୀୟ ଓ ଚତୁର୍ଥ ଆକୃତି ମଧ୍ୟରେ ସମ୍ବନ୍ଧ ରହିବାର ସମ୍ଭାବନା ଅଛି। ଉତ୍ତର ଆକୃତି ଭାବରେ 1, 2, 3, 4 କ୍ରମରେ ଦିଆଯାଇଥିବା ଏପରି ଏକ ଆକୃତି ବାଛ ଯାହା ଏ ସମ୍ବନ୍ଧ ପୁରା କରିପାରିବ ଓ ତାହାକୁ ଦେଖ ପିଲାମାନେ, ଗୋଟେ ସମ୍ବନ୍ଧ ଅଛି ପ୍ରଥମ ଆଉ ଦ୍ୱିତୀୟ ଚିତ୍ର ଭିତରେ, 3 ନମ୍ବର ଆଉ 4 ନମ୍ବର ଭିତରେ ସେମିତି ରିଲେସନ୍ କ'ଣ ହେବ? ଦେଖ ପିଲାମାନେ, ଏଠି ଯଦି ତୁମେ ଗୋଟେ ଆଇନାଟେ ଥୋଇଦେବ, ହେଲା, ଏଠି ଗୋଟେ ଯଦି ଆଇନାଟେ ଥୋଇଦେବ ତାହେଲେ ଏଇ ଚିତ୍ରଟା ଏମିତି ଆସିବ। ସିମ୍ପଲ୍ ଭାବରେ ଏଇଠି ବି ଗୋଟେ ଆଇନାଟେ ଥୋଇଦେବା, ତାହେଲେ ଚିତ୍ରଟା କ'ଣ ଏପଟକୁ ବେଣ୍ଡ ହେଇଯିବ। ତାମାନେ ଏଇ ନମ୍ବରଟା ହେବ ଆନ୍ସର୍। ବୁଝିପାରୁଛ ନା? ଆଉ ପିଲାମାନେ, ଆଇନା ଚିତ୍ର ତୁମେ ଭଲ ଭାବରେ ଟିକେ ମାର୍କ କରିବ। ଦେଖ ପିଲାମାନେ, ଏଠି ଯେଉଁ ଚିତ୍ରଟା ଅଛି ସେଟା ଲିଭି ଯାଇଛି, ତ ୟାର ସମ୍ପର୍କ କ'ଣ ଜଣାପଡ଼ୁନି। ହେଲା, ୟାର ସମ୍ପର୍କ କ'ଣ ଇଏ ଜଣାପଡ଼ୁନାହିଁ, ତ ଆମେ ଏଇଟା କ'ଣ ହେବ କହିପାରିବାନି, କ୍ୱେଶ୍ଚନ୍ ସିଏ ଦେଇନି ଏଇଟା। ହେଲା, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 23 ନମ୍ବରକୁ ଯିବା। ହେଲା, 23 ନମ୍ବର କ'ଣ ନା 23 ନମ୍ବର ପ୍ରଥମ ଦ୍ୱିତୀୟ ଚିତ୍ର ଏଇ ଫାଳଟା ଉଡ଼ିଗଲା, ତାହେଲେ ୟାର ବି ଏଇ ଫାଳଟା ଉଡ଼ିଯିବ, ଏଇ ଭିତରେ ଯେଉଁଟା ଅଛି। କେଉଁଟା ହେବ ଆନ୍ସର୍? 2 ନମ୍ବରଟା ହେବ ଆନ୍ସର୍। ତାପରେ 24 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 24 ନମ୍ବର ପ୍ରଶ୍ନ, 24 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଦେଖ, ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ଭିତରେ ଗୋଲ, ଏଇଟା ବାହାରକୁ ବାହାରିଗଲା। କେଉଁଟା? ତ୍ରିଭୁଜଟା ବାହାର ଭିତରକୁ ପଳେଇ ଆସିଲା, ଏ ଚତୁର୍ଭୁଜଟା ବାହାରକୁ ବାହାରିଗଲା। ସେମିତି ଚତୁର୍ଭୁଜଟା ବାହାରକୁ ପଳେଇବ, ତ୍ରିଭୁଜଟା ଭିତରକୁ ପଳେଇ ଆସିବ। ହେଲା, ତାହେଲେ କେଉଁଟା ଉତ୍ତର ହେବ? ଏଇଟା ହେବ ସଠିକ୍ ଆନ୍ସର୍, 1 ନମ୍ବରଟା। ବୁଝିପାରୁଛ? ଏଇ ଯେଉଁ ଚାରିକୋଣିଆଟା ଥିଲା, ଦେଖ ଏଇ ଯେଉଁ ଚାରିକୋଣିଆଟା କ'ଣ ହେଇଗଲା ଆମର ବାହାରକୁ ପଳେଇ ଆସିଛି। ଦେଖ ଏଇ ବାହାରକୁ ସେକେଣ୍ଡ ଚିତ୍ର ଦେଖିପାରୁଛ ନା? ବଡ଼ ତ୍ରିଭୁଜଟା ଦେଖ ପିଲାମାନେ, ଏଇ ଯେଉଁ ବଡ଼ ତ୍ରିଭୁଜଟା ଏଟା ଏଇ ଭିତରକୁ ପଳେଇଲା। ସେମିତି ଏଇ ଯେଉଁ ଚାରିକୋଣିଆଟା ହେଲା, ସେ ବାହାରକୁ ଏମିତି ପଳେଇବ, ତାପରେ ତ୍ରିଭୁଜଟା ଗୋଟେ ଭିତରେ ଏମିତି ରହିବ। ତ ଏଇଟା ହେବ ସଠିକ୍ ଆନ୍ସର୍। ଦେଖ ଚତୁର୍ଭୁଜଟା ଏଇଟା କଡ଼କୁ ଲଗେଇ ଦେଇଛି, ଟିକେ ଅଲଗା କରିଛି। ହେଲା, ତ ଏଇଟା ପରଫେକ୍ଟ ଆନ୍ସର୍ ହେବ। ତାପରେ ଦେଖ ପିଲାମାନେ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ? ଏମିତି ଗୋଟେ ବାଡ଼ିଟେ ଦେଇଛି, ଏଇ ଟାଇପ୍ର ଗୋଟେ ଜିନିଷଟେ ଦେଇଛି, ସେଟାକୁ ମୋଡ଼ି ଦେଇକି ପୁରା କରିଦେଲା ଚିତ୍ରଟା। ଦେଖ ଏମିତି କଲା, ଆଉ ଏଇ ଉପରଟା ଗାର କରିଦେଲା। ତ ପିଲାମାନେ ଏଇଟା କ'ଣ ହେବ ନା ଏଇଟା ବି ସେମିତି ମୋଡ଼ି ହେଇଯିବ। ମୋଡ଼ି ହେଇଗଲା ପରେ କ'ଣ ହେବ? ଏଇଟା କେଉଁ ପଟୁ ମୋଡ଼ି ହେଇଥିଲା ଆମର? ଡାହାଣ ପଟକୁ, ଡାହାଣ ପଟୁ। ତାହେଲେ ଚିତ୍ରଟା ଏମିତି ହେବ। ଆଉ ତାପରେ ଉପର ପୋର୍ସନଟା ରଙ୍ଗି ହେଇଯିବ, ମାନେ ଏଇଟା ଏମିତି ହେବ। କେଉଁଟା ହେବ ଆନ୍ସର୍? ଦେଖ 4 ନମ୍ବରଟା ହେବ ଆନ୍ସର୍। ଓକେ ପିଲାମାନେ, 25 ନମ୍ବର ପ୍ରଶ୍ନ ସରିଲା। ବର୍ତ୍ତମାନ ଆମେ କେତେ ନମ୍ବରକୁ ଯିବା? 26 ନମ୍ବର ପ୍ରଶ୍ନ। 26 ନମ୍ବରରୁ 30 ନମ୍ବର। ଏଠି କ'ଣ ଦିଆହେଇଛି ନା ପିଲାମାନେ ଦେଖ, ଖଣ୍ଡେ ଆକୃତି ଯେଉଁଟା ଖାଲି ଅଛି ସେଇଟା ପୂରଣ କରିଦେଲେ କ'ଣ ହେବ? ଓକେ, ଠିକ୍ ଅଛି। ତ ଏଠି ଦେଖ ପିଲାମାନେ, ଆମେ ଏଇ ଗାରଟାକୁ କରିଦେଲେ ଏଇଟା ଦେଖ ଏମିତି ହେଇଯିବ। ହେଲା, ତ କେଉଁଟା ପୂରଣ କରିଯିବ? ଏଇଟା ଦେଖ 1 ନମ୍ବର ଚିତ୍ରଟା ହେଲେ ଏଇଟା ଆମର ଆନ୍ସର୍ ହେଇଯିବ। ଓକେ, ତାପରେ ଦେଖ 27 ନମ୍ବର ପ୍ରଶ୍ନ।
27 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? ଜ୍ୟାମିତିକ ଆକୃତି ପୂର୍ଣ୍ଣ କରିବାର ଅଛି। ଦେଖ, ଏଇଟା ହେଲେ କେଉଁ ଚିତ୍ରଟା ମ୍ୟାଚ୍ ଖାଉଛି? ଦେଖ ପିଲାମାନେ, ତୁମେ ଯେଉଁ ଠିକ୍ସେ ନଜର କରିପାରୁଥିବ, 1 ନମ୍ବର ଚିତ୍ରଟା ଦେଖିପାରୁଛ ନା? 1 ନମ୍ବର ଚିତ୍ରଟା ନା? ହଁ, ତ 1 ନମ୍ବରଟା ହେଲା ସଠିକ୍। 28 ନମ୍ବର ଦେଖ ପିଲାମାନେ, 28 ନମ୍ବରଟା କ'ଣ ହେବ ନା ଏଇ ଗାରଟା ଯିବ ଏଇଠିକି, ଏଇଟା ଏଠି, କେଉଁଟା ହେବ ଉତ୍ତର? 3 ନମ୍ବରଟା ହେଲା। 29 ନମ୍ବର ପ୍ରଶ୍ନଟାକୁ ଦେଖ ପିଲାମାନେ, 29 ନମ୍ବର ପ୍ରଶ୍ନ, 29 ନମ୍ବର ପ୍ରଶ୍ନ ହେଲା ଏଇଟା। ହେଲେ ଏଇଟା କ'ଣ ହେବ ନା ଏଇ ଜାଗାଟା ଦେଖ ପିଲାମାନେ, ଏଇଠି ଟିକେ ଉଚ୍ଚା ହେଇଯିବ, ତାହେଲେ ଏଇଟା ହେବ ସଠିକ୍ ଆନ୍ସର୍, 2 ନମ୍ବରଟା। ତାପରେ 30 ନମ୍ବର ପ୍ରଶ୍ନଟାକୁ ଦେଖ ପିଲାମାନେ, 30 ନମ୍ବର ପ୍ରଶ୍ନଟା କ'ଣ ହେବ ନା ଏଇଟା ଏଇଠିକାର ରହିକି ଏଇଠିକି ଆସିବ। ହେଲା, ତ ଏଇ ଜାଗାରେ ଗୋଟେ ବେଣ୍ଡଟା ଆସିବ। ଆଉ ତାପରେ ଦେଖିବାକୁ ଗଲେ 2 3, ଆଉ ଏକ୍ସଟ୍ରା ଏପଟକୁ ଟାଣିତେ ପଡ଼ିବନି, ଇଏ ହେବନି ଆନ୍ସର୍। ଏଇଟା ଦେଖ ପିଲାମାନେ, ଟିକେ ଅଧିକ ଲମ୍ବା ଲାଗୁଛି ନା, ଏଇଟା କିନ୍ତୁ ଠିକ୍ ସାଇଜ୍ର ଅଛି, ତାମାନେ ଏଇଟା ହେବ ସଠିକ୍ ଆନ୍ସର୍। ହେଲା, ଏଇଟା ହେବ ସଠିକ୍ ଆନ୍ସର୍। ଯଦି ଦେଖିବ ପିଲାମାନେ, ଏଇଟା ବି ଦେଖ ଟିକେ ଲମ୍ବା ଲାଗୁଛି ସ୍ଲାଇଡ୍, ହେଲା, କିନ୍ତୁ କେଉଁଟା ହେବ ଆମ ଆନ୍ସର୍? 1 ନମ୍ବରଟା ହେବ ସଠିକ୍ ଆନ୍ସର୍। 30 ନମ୍ବର ସରିଲା ପିଲାମାନେ, ଏବେ ଯେ 31 ନମ୍ବର। ପିଲାମାନେ, ଏଇଟା ହେଲା ଆମର ଆଇନା ଚିତ୍ର। ଆଇନାରେ ରଖିଦେଲେ ଏଇ ସାଇଡ଼୍ରେ ଏକ୍ସ ୱାଇ ଯେଉଁ ବାର ଦେଇଛି, ୟା ମାନେ ହେଲା ଆଇନା। ଏଇ ଆଇନାରେ ରଖିଦେଲେ ଚିତ୍ରଟା କ'ଣ ହେବ? ହେଲା, ଦେଖ ପିଲା, ଏଇ ଜାଗାଟା ପ୍ରଥମ ଦେଖାଯିବ, ଏଇଟା ହେବ ଉତ୍ତର। ଦେଖ ପିଲାମାନେ, ଆଇନାରେ ତୁମେ ଆଉ ଯେତେବେଳେ ପ୍ରାକ୍ଟିସ୍ କରିବ ପିଲାମାନେ ବହିରେ, ତୁମେ ଆଇନା ପ୍ରଥମ ପ୍ରଥମ ଦେଖିକି କରିବ, ତାପରେ ଧୀରେ ଧୀରେ ମନରୁ ଚିନ୍ତା କରିକି କରିବ। ହେଲା, ତ ଏଇ ଚିତ୍ରଟା ଆମର କେଉଁଟା ହେବ? ଦେଖ ପିଲାମାନେ, ତୁମେ ଯଦି ଠିକ୍ ସେ ନଜର କରିବ, ୟା ଆରପଟେ ଏଇ ଗୋଲଟା ଆଗେ ଏଇଠି ଆସିବ, ଏଇ ଛକିଟା ଏଇଠି ଆସିବ। ହେଲା, ଗୋଲଟା ଏଇ କଟରେ ଆସିବ। ହେଲା, ଆଉ ତାପରେ ଏମିତି ଯିବ ଛକିଟା, ଏଇଟା ଏଠିକି ଯିବ। ହେଲା, ଏଇ କଟରେ ଗୋଟେ ଛକି ତିଆରି ହେବ, ମାନେ ଏଠି ଗୁଣନଟେ, ଏଠି ମିଶାଣଟେ ହେବ। ହେଲା, ଏଠି ଗୋଲ, ଏଠି ମିଶାଣ। ହେଲା, ଏ କୋଣରେ ଗୁଣନ, ତାପରେ ଏଠି ଗୋଟେ ମିଶାଣ। ଦେଖ ପିଲାମାନେ, ତୁମେ ଯଦି ଠିକ୍ସେ ଲକ୍ଷ୍ୟ କରିବ, ଏଇଟା ଠିକ୍ସେ ବନେଇନି, କିନ୍ତୁ ଏଇ ଚିତ୍ରଟା ହେବା କଥା ଆନ୍ସର୍। ହେଲା, କାରଣ ଏଇଟା ହେବନି, ଏଇ ଉପରେ ଖାଲି ଗାରଟା କରିଦେଇଛି। ହେଲା, ଯଦି ଏଇ ଜାଗାଟା ବି ଟିକେ ଏପଟକୁ ପାର କରିଦିଅନ୍ତା, ତାହେଲେ ଇଏ ବି ସଠିକ୍ ଆନ୍ସର୍। ତ ମୋଷ୍ଟ ପ୍ରୋବାବଲି ଏଇଟା ହିଁ ସଠିକ୍ ଆନ୍ସର୍ ହେବ, କାରଣ ବାକି ସବୁ ଜିନିଷ ମ୍ୟାଚ୍ କରିଯାଉଛି ୟାକୁ ଛାଡ଼ିଦେଲେ। ପ୍ରିଣ୍ଟିଂ ମିଷ୍ଟେକ୍ ହେଉଛି ଟିକେ ପିଲାମାନେ, ହେଲା, ଯେଉଁଥିପାଇଁ ଏଇଟା ବି ଯଦି ଏପଟକୁ ବୁଲିଥାନ୍ତା ତାହେଲେ ଏଇଟା ବି ସଠିକ୍ ଆନ୍ସର୍ ହେଇଥାନ୍ତା। ହେଲା, ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ରହୁଛି, ଯେଉଁଥିପାଇଁ ଏଇଟା 4 ନମ୍ବରଟା ହେବ ସଠିକ୍ ଆନ୍ସର୍। ହଉ, ଠିକ୍ ଅଛି ପିଲାମାନେ, ଦେଖ ଏଇଟା ମ୍ୟାଚ୍ କରିବା। ପ୍ରଥମେ ଦେଖ, ଏଇ ବିନ୍ଦୁ ଗୁଡ଼ା ଏଇ ପ୍ରଥମେ ଏଇ ସାଇଡ଼୍ଟା ଆସିଯିବ ପାଖରେ, ତାହେଲେ କେଉଁଟା ପାଖରେ ବିନ୍ଦୁ ଅଛି? ଇଏ ଅଛି, ଇଏ ଅଛି। ତାପରେ ବାକି ଦେଖିବା। ଦେଖ ପିଲାମାନେ, ଏଇ ଛକ ଚିହ୍ନଟା ତ ବଦଳିବନି, ଏଇ ଯେଉଁ ଗାର ଗୁଡ଼ା, ତାହେଲେ ଇଏ ହେବ ସଠିକ୍ ଆନ୍ସର୍। ହେଲା, ତାପରେ ଦେଖ ପିଲାମାନେ, 34 ନମ୍ବର। 34 ନମ୍ବର ଦେଖ ପିଲାମାନେ, ଯେ କେମିତି କହିଛି ନା, ଏଇ ଯେଉଁ ହଂସର ମୁହଁ ଭଳିଆ ହେଇଛି, ଏଇଟା ଏଇଠିକି ଆସିବ। ହେଲା, ଆଉ ଏଇପଟକୁ ଯିବ ଗାରଟା, ତାପରେ ପୁଣି ଏମିତି ଭାଙ୍ଗ ହେଇକି ଆସିବ ଏଇଠୁ ଉପରେ। ଏଇଟା ଦେଖ ପିଲାମାନେ, ଏଇ ନମ୍ବରଟା ହେବ ସଠିକ୍ ଆନ୍ସର୍, 3 ନମ୍ବରଟା। ହେଲା, ବାକି ସବୁ ଅଲଗା ଅଲଗା, ଇଏ ତ ଯେମିତି ସେମିତି ରଖିଦେଇଛି। ହେଲା, ତାପରେ ଦେଖିବା ପିଲାମାନେ, ଏଇଟା ଯେଉଁ 3ଟା ଅଛି, ଆଇନା ଦେଖିଲେ କେମିତି ହେବ? ଆଇନା ଦେଖିଲେ ପିଲାମାନେ ଏମିତି ହେବ କିଛି। ହେଲା, ଏମିତି ହେବ, ମାନେ କେଉଁଟା ଉତ୍ତର? 1 ନମ୍ବରଟା। 35 ନମ୍ବର ସରିଲା ପିଲାମାନେ, ଏବେ ଯିବା ଆମେ କ'ଣ 36 ନମ୍ବରରୁ 40 ନମ୍ବର। ପିଲାମାନେ, 36 ନମ୍ବର ଯେଉଁ ପ୍ରଶ୍ନଟା ଅଛି, ଏଇଟା ହେଲା ଆମର କାଗଜ ଭଙ୍ଗା ଚିତ୍ର। ହେଲା, କାଗଜ ଭଙ୍ଗା ମାନେ କାଗଜଟାକୁ ଫୋଲ୍ଡ କରିଦେଲେ କେମିତି ଆସିବ। ହେଲା, ଏଠି ପିଲାମାନେ ଫୋଲ୍ଡ କରିକି ଏଇଠି ଗୋଟେ ଗାର ଟାଣିବା କଥା, ସେ ଯେଉଁଟା ବର୍ଣ୍ଣନା କରି ନାହିଁ। ହେଲା, ଠିକ୍ ଅଛି, ରୁହ ଟିକେ, ସ୍କ୍ରିନ୍ଟା ଦେଖ। ବର୍ତ୍ତମାନ ପିଲାମାନେ ସ୍କ୍ରିନ୍ଟା ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଏଇ ଜାଗାରେ ଗୋଟେ ଗାର ଦେବା କଥା, କଟିଂ, ଏଇ ଜାଗାରେ କଟିଂ ହେଲେ ପିଲାମାନେ ସେମିତି କୌଣସି କେଉଁ ଜାଗାରେ କଟିଂ ହେବ ଦେଇନି, କିନ୍ତୁ ଏଇ ଜାଗାରେ ଡେଫିନେଟଲି କଟିଂ ମାର୍କଟା ଦେଇଦିଏ। ତ କେଉଁଠି କଟିଂ ମାର୍କ ହେବ? ଏଠି ଯଦି ହେଇଥାନ୍ତା ପିଲାମାନେ, ତାହେଲେ ଏଇଠି ଗୋଟେ କଟିଂ ମାର୍କ ଆସିଥାନ୍ତା, ଏଇଠି ଆସିଥାନ୍ତା, ଏଠି ଆସିଥାନ୍ତା, ଏଠି ଆସିଥାନ୍ତା। ଏଠି କ୍ୱେଶ୍ଚନରେ କ୍ଲିୟର କଟ୍ କହିନି କି କେଉଁଠି କଟିଂ ମାର୍କଟା ଅଛି। ଯଦି ସେ କ୍ଲିୟର କଟ୍ କଟିଂ ମାର୍କଟା କହିଥାନ୍ତା, ତ ସେଇ ଅନୁସାରେ ଆମକୁ ଆନ୍ସର୍ଟା ବାହାର କରିବା ପାଇଁ ଇଜି ହେଇଥାନ୍ତା। ତ କଟିଂ ମାର୍କ ନାହିଁ ଯେହେତୁ ସେଟା ଜଣାପଡ଼ୁନି। ଓକେ, ତ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ତ ୟାର ଆନ୍ସର୍ ଆମର ବାହାରି ପାରିବ ନାହିଁ। ହେଲା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା, ଦେଖ ଏଇଟା ପ୍ରଥମେ ଗୋଟେ ଫାଳ କରିଦେଲା, ଏଠି ଦୁଇ ଫାଳ କରିଦେଲା। ତାହେଲେ ଏଇଟା ଯେତେବେଳେ ବାହାରିବ ପିଲାମାନେ, ଏଠି ଗୋଟେ ଗୋଲ ହେବ, ଏଠି ଗୋଟେ ଗୋଲ ହେବ, ହେବ ନା? 4 ହେଲା। ତାପରେ ଆଉ ଦୁଇଟା ବାହାରିଲା ବେଳକୁ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ମାନେ 4 4 8ଟା ହେଇଯିବ। ହେଲା, ତ ପିଲାମାନେ କେଉଁ ପଟେ 4 4 8 ହେବ? ଏଇ ସିଧାରେ ହେବ, ମାନେ ଏଇଟା ହେବ ଉତ୍ତର ପୁରା। 4 ନମ୍ବରଟା ହେବ ସଠିକ୍ ଆନ୍ସର୍। ଏଇଟା ଉପରକୁ ହେବନି, ଆମର ତ ଏପଟକୁ ଏପଟକୁ ବାହାରି ବାହାରିକା ଯିବ ନା। ଏପଟୁ ଏପଟକୁ ଭଙ୍ଗା ହେଇଛି, ଦେଖିପାରୁଛ ନା? ଏପଟକୁ ଭଙ୍ଗା ହେଇଛି, ଖୋଲିଗଲା ବେଳେ ଏପଟକୁ ଏପଟକୁ ଯିବ। ତ କେତେ ହେଲା? 37 ନମ୍ବର ସରିଲା। ବର୍ତ୍ତମାନ ଆମେ ଯିବା 38 ନମ୍ବରକୁ ପିଲାମାନେ। ପ୍ରଶ୍ନ ନମ୍ବର 38। ଦେଖ ପିଲାମାନେ, ଏଇଟା କେମିତି ଭାଙ୍ଗିଛି କାଗଜଟା, ଏମିତି ଭାଙ୍ଗିଛି, ତାପରେ ଏଇଟା ଭାଙ୍ଗିଛି, ଏଇଟା ଭାଙ୍ଗି ସାରିଲା ପରେ ସିଏ ଏଠି କଟିଂ କରିଛି, ଦେଖିପାରୁଛ ନା? ଏଠି କଟିଂ କରିଛି ମାନେ ପିଲାମାନେ ଦେଖ, ଟିକେ ରୁହ, କ୍ଲିଅର୍ ହେଲେ ତୁମେ ବହୁତ ଭଲସେ ଜାଣିପାରିବ। ପ୍ରଥମ ଯେଉଁ ଚିତ୍ରଟା ବାହାରିବ, ହେଲା, ପ୍ରଥମ ଚିତ୍ରଟା କ'ଣ ହେବ ନା ଏଇଟା ଏଇ କଟିଂଟା ଆସିବ, ପ୍ଲସ୍ ଏଠିକି ଆସିବ, ଏଠି ଖୋଲିବ। ତାପରେ ଏଠି ଦେଖ, ଏଇ ଯେଉଁ କଟିଂ ଗୁଡ଼ା ଆମର ଦେଇଥିଲା, ଟିକେ ରୁହ, ବନେଇତେ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇ ଯେଉଁ କଟିଂ ଆମର ଏଠି ଦୁଇଟା ଆସିବ। ତ ପିଲାମାନେ ଦେଖ, ତୁମେ ଯଦି ମୋଷ୍ଟ ପ୍ରୋବାବଲି ଟିକେ ଇମାଜିନ୍ କରିକି ଭଲସେ ଦେଖିବ, ତାହେଲେ 1 ନମ୍ବରଟା ହେବ ଆମର ସଠିକ୍ ଆନ୍ସର୍। ହେଲା, ଏଠି ଦୁଇଟା ଆସିବ, ପୁଣି ଏପଟକୁ ଆସିବ, ଏଠି ବି ସେୟା ହେବ, ତାପରେ ଉପରେ ବି ସେୟା ହେବ। ତ ଏଇଟା ଆମର କ'ଣ ହେବ? 2 2 4ଟା ଫୋଲ୍ଡ ହେଇଛି, ଦୁଇଟା ଫୋଲ୍ଡ ହେଇଛି, ତ ସବୁଆଡ଼େ ଦୁଇ ଦୁଇଟା ଫୋଲ୍ଡ ହେବ। ଏଇଟା କାରଣ ଗୋଲ ହେଇଗଲା, ହେଲା, ଏଠି ଆମର ପୁରା ମିସମ୍ୟାଚ୍ ହେଉଛି। ତ 1 ନମ୍ବରଟା ହେବ ସଠିକ୍। ପିଲାମାନେ ଦେଖ, 39, ବର୍ତ୍ତମାନ ଯିବା 39। ଏଇଟା ଦେଖ ପିଲାମାନେ, ଖୋଲିଦେଲା ପରେ ତୁମେ ଠିକ୍ସେ ଯଦି ନଜର କରୁଥିବ, ଏଠି ଗୋଟେ ଗୋଲ ହେଇଯିବ, ଏଠି ଗୋଟେ ଗୋଲ ହେଇଯିବ, ହେବ ନା? ତ ତାପରେ ଏଠି ଗୋଟେ ଗୋଲ, ଏଠି ଗୋଟେ ଗୋଲ ହେଇଯିବ। ଏଇଟା ଆଉଥରେ ଖୋଲିଲା ବେଳକୁ ସିମିଲାରଲି ଏଠି ଗୋଟେ, ଏଠି ଗୋଟେ ହେବ, ଏଠି ଗୋଟେ, ଏଠି ଗୋଟେ ହେବ। ତାମାନେ କେତେ ହେଲା? 2 2 4 2 6, 1 ନମ୍ବରଟା ହେଲା ସଠିକ୍ ଆନ୍ସର୍। ହେଲା, 40 ନମ୍ବର, 40 ନମ୍ବର ହେଲା। 40 ନମ୍ବର ଦେଖ ପିଲାମାନେ, ଏଇ କର୍ଣ୍ଣରଟା କଲର୍ କରିଦେଇଛି, ତାହେଲେ କଲର୍ରେ ସବୁ କର୍ଣ୍ଣର ମାନେ ସେ ମଝିଟା କର୍ଣ୍ଣର ହେଇଯିବ। ତାମାନେ ଏଇଟା ହେବ ସଠିକ୍ ଆନ୍ସର୍, 1 ନମ୍ବର। ହଉ ପିଲାମାନେ, ଏବେ ଆମେ ଯିବା 41 ନମ୍ବରରୁ 45 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, ଏଇ ଚିତ୍ରଟାକୁ ଯୋଡ଼ିଦେଲେ କେଉଁ ଚିତ୍ରଟା ଆମର ହେବ? ହେଲା, ଏଇ ଯେଉଁ ଚିତ୍ରଟା ଅଛି ସେଟାକୁ ଯୋଡ଼ିଦେଲେ ଆମର କେଉଁ ଚିତ୍ରଟା ହେବ, ସେ ସେଇଟା ପ୍ରଶ୍ନ ପଚାରିଛି। ହେଲା, ତ ଦେଖ ପିଲାମାନେ, ଯଦି ସଠିକ୍ ଭାବରେ ଦେଖିବ, ଏଠି ହେଲା 2 ନମ୍ବରଟା ହେବ ଆମର ଆନ୍ସର୍। ଦେଖିପାରୁଛ ନା? ଏଟା ଗୋଟେ ପିସ୍, ଏଟା ଗୋଟେ ପିସ୍, ଏଟା 3 ନମ୍ବର। ତ ଏଇ ତିନିଟା ହେଇଗଲା ଆମର ଆନ୍ସର୍। ଓକେ, ଠିକ୍ ଅଛି। ବର୍ତ୍ତମାନ ଯିବା ଆମେ 42 ନମ୍ବର ପ୍ରଶ୍ନକୁ। ଦେଖ ପିଲାମାନେ, ଏଇଟା ଯଦି ଜଏଣ୍ଟ ହେଇଯିବ ତାହେଲେ କ'ଣ ହେବ ଆମର? ଯଦି ଜଏଣ୍ଟ ହେବ ତାହେଲେ ତିନିଟା ଚିତ୍ର ଆସିବ। ତିନିଟା ଚିତ୍ର ଦୁଇ ଜଣଙ୍କ ସମାନ ନାହିଁ, ଟିକେ ବଡ଼ ଅଛି ଗୋଟେ, ଗୋଟେଟା ଟିକେ ଛୋଟ ଅଛି। 3 ନମ୍ବରଟା ହେବ ସଠିକ୍ ଆନ୍ସର୍। ହେଲା, ଏଇଟା ଦେଖ, ଦୁଇଟାଙ୍କ ସମାନ ହେଇଯାଇଛି, ଏପଟଟା ଆଉ ସେପଟଟା, କିନ୍ତୁ ଏଠି ସମାନ ନାହିଁ, ଟିକେ ଗୋଟେଟା ବଡ଼ ଅଛି, ଗୋଟେ ଛୋଟ ଅଛି, ଦେଖିପାରୁଛ ନା? ହଉ ଠିକ୍ ଅଛି, 43 ନମ୍ବରକୁ ଚାଲ। 43 ନମ୍ବରରେ କ'ଣଟା ହେବ? ଏଟାକୁ ଜଏନ୍ କରିଦେଲା। ପିଲାମାନେ ଦେଖ, ପ୍ରଥମେ ଏଇଟା ଜାଣିବାର ସହଜ ଟେକ୍ନିକ୍ ହେଉଛି ତ ଲକ୍ଷ୍ୟ କରିଦେବ କେଉଁ କେଉଁ ଚିତ୍ର ଗୁଡ଼ା ଅଛି ଆଉ କେତେ ପିସ୍ ଅଛି। ତ ଯଦି ଠିକ୍ସେ ଲକ୍ଷ୍ୟ କରିବ ପିଲାମାନେ, ଏଠି ଦେଖ, 1 ନମ୍ବର ଚିତ୍ରଟା ହେବ ଆନ୍ସର୍। ଏଇ ତ ତ୍ରିଭୁଜ ଚିହ୍ନଟା ଏଇଠି ଅଛି, ଆଉ ଖଣ୍ଡିଆ ବୃତ୍ତ ଗୋଟେ ଅଛି ଏଠି। ନା, ଆଉ ତାପରେ ଏଇଟା ଏଇ ଜିନିଷ ଗୁଡ଼ା ଦୁଇଟା ଅଛି, ତାହେଲେ 1 ନମ୍ବରଟା ହେବ ସଠିକ୍ ଆନ୍ସର୍। ପିଲାମାନେ 44 ନମ୍ବରକୁ ଯିବା। 44 ନମ୍ବରକୁ ଗଲା ପରେ ଆମେ କ'ଣ କରିବା? ଦେଖ କ'ଣ କ'ଣ ଅଛନ୍ତି ଏଠି, 4ଟା ପିସ୍ ଅଛି। ହେଲା, 4, ଏଇଟା ତ କସ୍ମିନ କାଳ ହେବନି। ଦେଖ ପିଲାମାନେ, କାହିଁକିନା ଏଟା ଯେଉଁ ଅଛି ଟିକେ ତେଢ଼ା ବାଲାଟା ଅଛି, ତ ଇଏ ବି ହେବନି। ଏଠି ଗୋଟେ ଚତୁର୍ଭୁଜ ପଶିଛି। ତାପରେ ୟାକୁ ଟିକେ ଦେଖିବା ଟିକେ ଠିକ୍ସେ ବାରିକିରେ। ଦେଖ ପିଲାମାନେ, ଯଦି ଠିକ୍ ବାରିକ ସେ ଦେଖିବ, ଏଇଟା ହେବ ସଠିକ୍ ଆନ୍ସର୍। ଇଏ ବି ହେବନି, ଦେଖିପାରୁଛ ନା? ହେଲା, ଏଇଟା ହେବ ସଠିକ୍ ଆନ୍ସର୍। ଏଇ ତିନିଟା ଚାରିଟା ମିଶାଇ ଦେଲେ ଏଇଟା ଚିତ୍ରଟା ବନିବ। ତାହେଲେ ଯିବା 45 ନମ୍ବରକୁ ପିଲାମାନେ। 45 ନମ୍ବର, 45 ନମ୍ବର କ'ଣ ଦେଇଛି ନା, 45 ନମ୍ବର ଦେଇଛି ଏଇ ଚାରିଟା ଚିତ୍ର ମିଶିଲେ କ'ଣ ହେବ। ଓକେ, ତ ଏଇ ଚାରିଟା ଚିତ୍ର ମିଶିଲେ କ'ଣ ହେବ ଦେଖିଦିଅ, ଠିକ୍ସେ ନଜର କର କ'ଣ ହେଇପାରେ। ଦେଖ ପିଲାମାନେ, ଏଇ ସାଇଜ୍ର ଚତୁର୍ଭୁଜ ହେଲା କେବଳ ଏଇଠି ଅଛି, ତାହେଲେ ଏଇଟା ହିଁ ପସିବଲି ବହୁତ ଅଧିକ ଚାନ୍ସ କି ଏଇଟା ହିଁ ଆନ୍ସର୍ ହେବ, ଆଉ ଏଇଟା ହିଁ ଉତ୍ତର ହେବ। ଗୋଟେ ଗୋଟେ ଜିନିଷ ତୁମେ ନଜର କଲେ ଠିକ୍ସେ ଜାଣିପାରିବ। ହେଲା, ବର୍ତ୍ତମାନ ଆମେ ଯିବା 46 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ। 46 ନମ୍ବର 50 ନମ୍ବର କ'ଣ ଦେଇଛି ପିଲାମାନେ? ଏଠି ଦେଇଥିବ ଗୋଟେ ଜିନିଷ ଲୁଚିକି ଥିବ। ଏଇ ଯେଉଁ ଗାରଟା ଆଉ ଚିତ୍ର ଛତା ଚିତ୍ରଟା, ସେଇଟା କେଉଁଠି ଲୁଚିକି ଅଛି ସେଇଟା ମୋତେ ଦେଖାଅ, ସେ କହୁଛି। ଦେଖ ପିଲାମାନେ, ଠିକ୍ସେ ଯଦି ନଜର କରିବ ତାହେଲେ ଏଇଟା ଏଇଠି ଲୁଚିକି ଅଛି, 3 ନମ୍ବର ନା ଆମର ଏଇ ଗାରଟା ଦେଖ, ଏଇ ଗାରଟା, ଏଇ ଗାରଟା ଆଉ ଏଇଟା ହେଲା। ତାପରେ 47 ନମ୍ବରକୁ ଦେଖ। 47 ନମ୍ବର କ'ଣ? ଏଇଟା, ଏଟା ଆଉ ଏଇ ଗାରଟା ହେଲା। ତ ସେଇ ହିସାବରେ ଦେଖିନି ଏଟା, ଏଟା ଦେଖିପାରୁଛ ନା ପିଲାମାନେ କେଉଁଠି ରହୁଛି ଉତ୍ତର? ହେଲା, ତାପରେ ଦେଖ ପିଲାମାନେ 48 ନମ୍ବର। 48 ନମ୍ବର କ'ଣ ଅଛି ନା ଏନ୍ ଭଳିଆ ଗୋଟେ ଚିହ୍ନଟେ, କିନ୍ତୁ ଅଗରେ ଟିକେ ଗାର। ଠିକ୍ ଅଛି ପିଲାମାନେ, ଦେଖ ଏଇ ଜାଗା ଟିକେ ଲକ୍ଷ୍ୟ କର, ଏଇ ଜାଗାଟା, ଏଇ ଜାଗାଟା, ଏଇ ଜାଗାଟା ଦେଖିପାରୁଛ ନା? ଗାରଟା ଠିକ୍ ଉପରେ ଉପରେ ମରିଲାନି, କିନ୍ତୁ ଦେଖ ଏଇଟା ହିଁ ହେବ, ଲୁଚି ଅଛି, ଦେଖିପାରୁଛ? 2 ନମ୍ବରଟା ହେଲା ସଠିକ୍ ଆନ୍ସର୍। ତ ଦେଖ ପିଲାମାନେ, ଏଟା କେଉଁଠି ଅଛି ଠିକ୍ ସେ ଲକ୍ଷ୍ୟ କଲେ ଦେଖ ପିଲାମାନେ, ଏଇଠି ଅଛି। ତ ଭୁଲରେ ଏଠି ମଧ୍ୟ କହିବନି, କାରଣ ଦେଖ ଏଇ ଗ୍ୟାପ୍ଟା ଟିକେ ଦୂରରେ ଅଛି। ଠିକ୍ ସେ ଲକ୍ଷ୍ୟ କଲେ ତୁମେମାନେ ଜାଣିପାରିବ ଯେ ଟିକେ ଦୂରରେ ଅଛି ଗାରଟା। ଏଠି ବି ସେଇଆ ଦୂରରେ ଅଛି, କିନ୍ତୁ ଏଇଟା ପାଖରେ। ଠିକ୍ ଅଛି, 3 ନମ୍ବରଟା ହେବ ଉତ୍ତର। 50 ନମ୍ବର ଦେଖ ପିଲାମାନେ, 50 ନମ୍ବରର ଉତ୍ତର କେଉଁଟା ହେବ? 50 ନମ୍ବରର ଠିକ୍ ସେ ପିଲାମାନେ ଲକ୍ଷ୍ୟ କର, ଏଇଟା ହେବ ସଠିକ୍ ଆନ୍ସର୍। ଦେଖିପାରୁଛ? ଓକେ, ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ 50 ନମ୍ବର ସରିଗଲା। ବର୍ତ୍ତମାନ ଆମେ ପରବର୍ତ୍ତୀ ଅଧ୍ୟାୟ ଗଣିତ ଆଡ଼କୁ ଯିବା।
ପିଲାମାନେ, ଆମେ ଏବେ ସମାଧାନ କରିବା 51 ନମ୍ବରର ପ୍ରଶ୍ନ। ଓକେ, 51 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ଚିତ୍ରରେ ଏକ ଫଳ ଦୋକାନୀ 4 ଦିନରେ ବିକ୍ରି କରିଥିବା ଫଳ ତାଲିକା ଦିଆଯାଇଛି। ହେଲା, ସୋମବାର କେତେଟା? 1, 2, 3, 4ଟା ଗୋଲ ଦେଇଛି। ମଙ୍ଗଳବାର ଦିନ 3ଟା ଗୋଲ, ଶୁକ୍ରବାର ଦିନ 1, 2, 3, 4, 5, 6, 7ଟା ଗୋଲ, ରବିବାର ଦିନ 1, 2, 3, 4, 5, 6ଟା ଗୋଲ। ହେଲା, ଏଠି କେତେଟା ଦେଇଛି ପିଲାମାନେ? 4ଟା, ଏଠି ତାପରେ 3ଟା, ତାପରେ 7ଟା, ତାପରେ 6ଟା। ହେଲା, ତାପରେ କ'ଣ କହିଛି? ଶୂନର ସଂକେତ ଅର୍ଥ, ମାନେ ଏଇ ଯେଉଁ ଗୋଲଟାର ଅର୍ଥ କ'ଣ? 50ଟି ଫଳ ଥିବା ଏକ ବାକ୍ସ। ତାହେଲେ ଏଇ ଗୋଲର ଅର୍ଥ ମାନେ କ'ଣ? 50ଟି ଫଳ ଥିବା ଗୋଟେ ବାକ୍ସ, 50ଟି ଫଳ ଥିବା ବାକ୍ସ। ତେବେ ଦୋକାନୀ ମଙ୍ଗଳବାର ରବିବାର ମିଶାଇ ସମୁଦାୟ କେତେ ବାକ୍ସ ଫଳ ବିକ୍ରି କରିଥିଲା? ଦେଖ ପିଲାମାନେ, ଏଇ ଗୋଲ ମାନେ ହେଲା 50ଟି ଫଳ ଥିବା ଏକ ବାକ୍ସ। ହେଲା, ତାହେଲେ ସେ ପଚାରୁଛି ମଙ୍ଗଳବାର ଆଉ ରବିବାର ମିଶିକି। ମଙ୍ଗଳବାର ଆଉ ରବିବାର ଦେଖ ପିଲାମାନେ, ରବିବାର ଏଇଟା କେତେ? 6ଟା। ମଙ୍ଗଳବାର କେତେ? 9ଟା। ତାହେଲେ 6 ମିଶାଣ 3 is equal two 9। ତାହେଲେ 9 ଗୁଣନ 50, ଏଇଟା ହେବ 450। ଜାଣିପାରିଲ ପିଲାମାନେ ଉତ୍ତର କେତେ ହେବ? 2 ନମ୍ବରଟା କେତେ? 450। ଏବେ ଯିବା ପିଲାମାନେ 52 ନମ୍ବରର ପ୍ରଶ୍ନକୁ। 52 ନମ୍ବର ପ୍ରଶ୍ନ କ'ଣ? ତିଆରି ହୋଇଥିବା ମିଠେଇର 40% ଚିନି ଥିଲେ ମୋଟ 4.8 କିଲୋଗ୍ରାମ ମିଠାଇରେ ଚିନିର ପରିମାଣ କେତେ? ହେଲା, ସେଠି ପିଲାମାନେ ଦେଇଛି 4.8 କେଜି ବା ଯେଉଁଟାକୁ ଆମେ କିଲୋଗ୍ରାମ କୁହନ୍ତି। ତ ଏଠି 40% କ'ଣ କହିଛି? ଚିନି। ତାହେଲେ ଏତିକି ଗୁଣନ 40% ହେଲା, ୟାର 40% ବାହାର କରିଦେଲେ ହେବ। ତ 40% ବାହାର କରିବା ପାଇଁ ଗୁଣନ 40%। ପିଲାମାନେ 4.8 ଗୁଣନ 40 ବିଭକ୍ତ 100। 40 ଶତକଡ଼ାର ମାନେ ହେଉଛି 4 ବିଭକ୍ତ 100। ତ ପିଲାମାନେ ଏଟା କଟିଗଲା। ତ ବର୍ତ୍ତମାନ ଏଠି ଆମର କ'ଣ ବାହାରିଲା? 4.8 ଇଣ୍ଟୁ 4। ତ ପିଲାମାନେ ଦେଖ, 4.8 ଇଣ୍ଟୁ 4 କରିବାକୁ ଗଲେ ଆମେ ଏଟାକୁ ଉପରଟା ଗୁଣିବା, 8 ଚଉ 32, 2 ରଖିନେଲା 3, 4 16, 17, 18, 19 ହେଲା, 19.2 ହେବ। ଏଟା 19.2 ବିଭକ୍ତକ 10, ତାମାନେ ଏଟା ହେବ ପିଲାମାନେ 1.92। ଦଶମିକ ଯେତେବେଳେ ହରଣ କରାଯାଏ ପିଲାମାନେ, ସେତେବେଳେ ଗୋଟେ ସ୍ଥାନ ବାଁ ପଟକୁ ପଳେଇ ଆସେ। ତାମାନେ 1 କେଜି କେତେ? 92 ଗ୍ରାମ ବା 920 ଗ୍ରାମ। ଏଇଟା ହେବ 92 ଗ୍ରାମ 920 ଗ୍ରାମ, କାରଣ ଆମ କିଲୋଗ୍ରାମର ଦଶମିକ ପରେ 3ଟି ସଂଖ୍ୟା ଥାଏ। ହେଲା, 2ଟି ସଂଖ୍ୟା ଅଛି ମାନେ 920, 1 କିଲୋଗ୍ରାମ 920 ଗ୍ରାମ। ଏଇଟା ଦେଖ ପିଲାମାନେ, 1.92 କିଲୋଗ୍ରାମ। ଦେଖିପାରୁଛ? ଏଇଟା ହେଲା ଉତ୍ତର, 3 ନମ୍ବରଟା ସଠିକ୍ ଉତ୍ତର। ଯଦି ଏଇଠି 1.920 ବି ଦେଇଥାନ୍ତା, ସେଟା ବି ଠିକ୍ ଆନ୍ସର୍ ହେଇଥାନ୍ତା। ହେଲା, ତ ଖାଲି 9 2 ବି ଦେଇଛି, ଏଇଟା ବି ତାମାନେ ସଠିକ୍ ଆନ୍ସର୍। କେତେ ନମ୍ବରଟା ଆନ୍ସର୍ ହେଲା? 3 ନମ୍ବରଟା। ଓକେ ପିଲାମାନେ, ଠିକ୍ ଅଛି। ଏବେ ଯିବା 53 ନମ୍ବରକୁ। କହିଛି 6 ଜଣ ପୁରୁଷ କିମ୍ବା 10 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 12 ଦିନରେ ଶେଷ କରନ୍ତି। ଦେଖ ପିଲାମାନେ, ଏଠି କହିଛି 6 ଜଣ ପୁରୁଷ ଅଥବା 10 ଜଣ ସ୍ତ୍ରୀ ଗୋଟେ କାମକୁ 12 ଦିନରେ ଶେଷ କରନ୍ତି। ଓକେ, ଏଠି କହିଛି 6 ଜଣ ପୁରୁଷ is equal to 10 ଜଣ ସ୍ତ୍ରୀ। 6 ଜଣ ପୁରୁଷ is equal to 10 ଜଣ ସ୍ତ୍ରୀ କେତେ ଦିନରେ ସାରନ୍ତି? 12 ଦିନ। କେତେ ଦିନ ପିଲାମାନେ? 12 ଦିନରେ ସାରନ୍ତି। ତାହେଲେ ପିଲାମାନେ, 6 ଜଣ ପୁରୁଷ, ତାହେଲେ ଜଣେ ପୁରୁଷ କେତେ ଦିନରେ ସାରିବ? ଜଣେ ପୁରୁଷ is equal to 12 ଗୁଣନ 6। ଏଇଟା ପିଲାମାନେ ସଳଖ ଚଳନ ଆଉ ଯୌଥ ଚଳନ ମନେ ଅଛି ନା? ସେଇଠିକାର ପାଠ। 6 ଦୁଣେ 12, 2 ରଖିନେଲା 1, 6 କେ 6, 1 7। ମାନେ ଜଣେ ପୁରୁଷକୁ କେତେ ଦିନ ଲାଗିବ? 72 ଦିନ। ସେମିତି ଜଣେ ସ୍ତ୍ରୀକୁ କେତେ ଦିନ ଲାଗିବ? ଜଣେ ସ୍ତ୍ରୀକୁ ଲାଗିବ 10 ଗୁଣନ 12, 120 ଦିନ ହେଲା। ଏଠି କ'ଣ ଅଛି? ଆମ 3 ଜଣ ପୁରୁଷ ଆଉ 5 ଜଣ ସ୍ତ୍ରୀ। 3 ଜଣ ପୁରୁଷକୁ କେତେ ଦିନ ଲାଗିବ? 3 ଜଣ ପୁରୁଷ, ତାହେଲେ 72 ହରଣ 3 କେତେ? 36, 26 ବୋଧେ। ନାଇଁ, ସରି, ଭୁଲ କଲି ହରଣଟା ଟିକେ ଜଷ୍ଟ। 3 କେତେ? 3 ଦୁଣେ 6, 3 ଚଉ 12, 24 ଦିନ ହେଲା। ସେମିତି 5 ଜଣ ସ୍ତ୍ରୀ କେତେ ଦିନ କରିବେ? 5 ଜଣ ସ୍ତ୍ରୀ, 120 ବିଭକ୍ତକ 5, 5 କେ 5, 5 ଦୁଣେ 10, 3, 5 ଦୁଣେ 10, 5 20। ଜାଣିପାରିଲ? 24। ତାହେଲେ 5 ଜଣ ପୁରୁଷକୁ 24 ଦିନ ଲାଗିବ, 5 ଜଣ ସ୍ତ୍ରୀଙ୍କୁ 24 ଦିନ ଲାଗିବ। ଏମାନେ ଯଦି ମିଶିକି କାମଟା କରିବେ ତାହେଲେ କ'ଣ ହେବ? ୟାକୁ ଗୋଟେ ଦିନର କାମ କେତେ ହେବ? 24 ଦିନ ସେ ସାରିବ 1 ବିଭକ୍ତ 24। ଇଏ ଗୋଟେ ଦିନରେ କେତେ କାମ କରିବେ? ଇଏ ବି କରିବେ 1 ବିଭକ୍ତ 24 ସ୍ତ୍ରୀ ଲୋକମାନେ। ତାହେଲେ ଏଇଟା ହେଇଯିବ 2 ବିଭକ୍ତ 24, that is equal to 1 ବିଭକ୍ତ 12। 1 ବିଭକ୍ତ 12 ଦିନରେ ଯଦି 12 ଭାଗରୁ ଭାଗେ ସାରିଦେବେ, ତାହେଲେ କେତେ ଦିନରେ ସାରିବେ ସିଏ? 12 ଦିନରେ କାମଟାକୁ ସାରିବେ। ପିଲାମାନେ, ଏଇଟା ପାଠ ହେଲା ସଳଖ ଚଳନ ଆଉ ଯୌଥ ଚଳନର ହେଲା। ତ ଏଇଟା ତୁମେ ଯେତେବେଳେ ଯଦି କିଏ ବୁଝିପାରୁନ, ତାହେଲେ ଆମ ତଳେ କଣ୍ଟାକ୍ଟ ଇନଫର୍ମେସନରେ ଅଛି ଆମର ହ୍ୱାଟ୍ସଆପ୍ ନମ୍ବର, ତୁମେ ସେଥିରେ କଲ୍ କରିପାର। ଆମର ଅନଲାଇନ୍ କ୍ଲାସ୍ ମଧ୍ୟ ନବୋଦୟ ପ୍ରିପାରେସନ୍ ପାଇଁ ଚାଲୁ ରହିଛି। ଯିଏ ବି ଚାହୁଁଛ ସେମାନେ କଲ୍ କରିପାରିବ କିମ୍ବା ଏଇ ନମ୍ବରରେ 8249345212ରେ କଲ୍ କରିପାରିବ। ଓକେ, ହଉ, ଠିକ୍ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ। ଦେଖ ପିଲାମାନେ, 54 ନମ୍ବରଟା କ'ଣ ଦେଇଛି ନା 5.28 ହରଣ 0.8 ଯେହେତୁ 4.224 ହେଲା। ତା ପର ସଂଖ୍ୟାଟା କ'ଣ ହେଇଛି ନା ପିଲାମାନେ, ଗୋଟେ ସ୍ଥାନ ଦଶମିକ ଏଠି ହେଇଛି, ତାହେଲେ 5.28 କରିଛି, ମାନେ ଏଠି କ'ଣ କରିଛି ଆମର ଗୁଣନ ନା 52.8 କରିଛି। ଜଷ୍ଟ ମିନିଟ୍ ପିଲାମାନେ, 52.8, ତାହେଲେ ଏଇ ସଂଖ୍ୟାରେ 10 ଗୁଣନ କରିଦେଇଛି ହେଲା। 10 ଗୁଣନ କରିଦେଇଛି ମାନେ ଉତ୍ତରରେ ପିଲାମାନେ 10 ଗୁଣନ ହେଇଯିବ, ଯେଉଁଟାକି ଆମର 42.24 ହେବ ଆନ୍ସର୍। ଏଇଟା ହେବ ଆନ୍ସର୍। ଓକେ, ତାପରେ 800ର 6 ଶତକଡ଼ା। ପିଲାମାନେ, ଏଇଟା ସବୁଠୁ ସହଜ ପାଠ, ଦେଖ ଫଟାଫଟ ହେଇଯିବ। 800 ଗୁଣନ 6 ଶତକଡ଼ା। 6 ଶତକଡ଼ା ମାନେ କ'ଣ ଆମର? 6 ବିଭକ୍ତକ 100। 800 ଗୁଣନ 6 ବିଭକ୍ତକ 100। 0 0 କଟିଯିବ ଦୁଇଟା, ଏଠି 0 0 ଦୁଇଟା କଟିଯିବ, 800 କେତେ? 48। ଦେଖ, ସହଜ କ୍ୱେଶ୍ଚନ୍। ଯିବା ଏବେ କେତେ 56 ନମ୍ବର ପ୍ରଶ୍ନକୁ ହେଲା। 56 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଜଣେ ବ୍ୟକ୍ତି 47ରେ ଗୋଟିଏ ସ୍କୁଟର କିଣି ତାକୁ 3000 ଟଙ୍କା ଅନ୍ୟ ସରଞ୍ଜାମରେ ଲଗାଇ ପରେ ତାକୁ 52,000ରେ ବିକ୍ରି କଲେ, ତାଙ୍କର କେତେ ଶତକଡ଼ା ଲାଭ ହେଲା? ଦେଖ ପିଲାମାନେ, ଏଠି ବିକ୍ରି କିଣା ଦାମଟା କେତେ ହେଇଯିବ? 47,000 ମିଶାଣ 3000, ଏଇଟା କେତେ ହେଲା? 47 3 ହେଲା 50,000। ସ୍କୁଟରଟାକୁ କେତେରେ ବିକ୍ରି କଲେ? 52,000ରେ। ତାହେଲେ 52,000 ଫେଡ଼ାଣ 50,000, that is equal to 2000। ତାହେଲେ 2000 ତାଙ୍କ ଲାଭ ହେଲା ପିଲାମାନେ। ତ ଲାଭ ଏଠି କ'ଣ ପଚାରିଛି? ସେ ଲାଭ ବା କ୍ଷତିର ଶତକଡ଼ା କେତେ? ତାହେଲେ ଆମ ଲାଭର ଫର୍ମୁଲା କ'ଣ ପିଲାମାନେ? ଲାଭ ବିଭକ୍ତକ କ୍ରୟ ମୂଲ୍ୟ। ଏଠି ପିଲାମାନେ ନୂଆ କ୍ରୟ ମୂଲ୍ୟଟା 50,000 ହେଇଯିବ, ଲାଭଟା କେତେ ଅଛି? 2000 ଗୁଣନ 100 ହେଲା। ତାହେଲେ ଏଠି ଦେଖ, ହଜାର ହଜାର କଟିଗଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଯିବ, 5 2 10, 4 ଶତକଡ଼ା ଲାଭ, 4 ଶତକଡ଼ା। ଦେଖ, 1 ନମ୍ବରଟା ସଠିକ୍ ଆନ୍ସର୍। 2000 ଟଙ୍କା ଲାଭ ହେଇଥିଲା, ଲାଭର 4 ଶତକଡ଼ା ବାହାରିଲା।
ଏଇଟା କେତେ ହେଲା? 4 ଶତକଡ଼ା। 56 ନମ୍ବର ସରିଲା। ବର୍ତ୍ତମାନ ପିଲାମାନେ ଯିବା 57 ନମ୍ବର। 57 ନମ୍ବରରେ କ'ଣ ଅଛି ନା ଶତକଡ଼ା 10% ବାର୍ଷିକ ସରଳ ସୁଧ ହାରରେ କେତେ ବର୍ଷର ସମୂଳ ସୁଧ ମୂଳଧନର 2 ଗୁଣ ହେବ? ଏଠି ପିଲାମାନେ ଦେଇଦେଇଛି ଆମର କ'ଣ ହାରଟା କେତେ ଦେଇଦେଇଛି? 10 ଶତକଡ଼ା ହେଲା। ତାପରେ କେତେ ବର୍ଷ ସମୂଳ ସୁଧ ମାନେ ସମୟଟା ମୁଁ ପଚାରିଛି, ଟି ଲେଖିଛି, ସମୟଟା କେତେ କ୍ୱେଶ୍ଚନ୍ ପଚାରିଛି। ସମୂଳ ସୁଧ ମୂଳଧନର 2 ଗୁଣ ହେବ। ମୂଳଧନ ମନେକର ପିଲାମାନେ ମୂଳଧନଟା ଆମର ନେବା 100, ତ 2 ଗୁଣ ହେବା ମାନେ କ'ଣ? ସମୂଳ ସୁଧଟା 200, 2 ଗୁଣ ହେବା ମାନେ ତାମାନେ ଏଠି ସୁଧ କେତେ ଆସିଲା? 100। ତ ପିଲାମାନେ ଏଠି ଆମେ ଫର୍ମୁଲା ପକାଇଦେବା PTR by 100 ହେଲା। କ'ଣ ସୁଧ is equal to PTR by 100। ସୁଧଟା ଆମର ପାଇଗଲେ ଏଠି 100, ଫର୍ମୁଲାଟା ହେଲା ପି ପ୍ରିନ୍ସିପାଲ୍ ହେଲା 100, ମୂଳଧନଟା ଆମର ଥିଲା 100, ହାରଟା ହେଲା 10, ସମୟଟା କେତେ, ଟାଇମ୍ଟା କ୍ୱେଶ୍ଚନ୍ ବିଭକ୍ତ 100 ହେଲା। ଦେଖ ପିଲାମାନେ ଏଠି 100 100 କଟିଯିବ, ଏଇ 10ଟା ଆରପଟକୁ ଗଲେ ବା ଏଠୁ ଏଠୁ କାଟିଦେଲେ ବି ଚଳିବ। ହେଇଗଲା ସମୟ 10 ବର୍ଷ, ସମୟଟା 10 ବର୍ଷ ବାହାରିବ। ଦେଖିଲ, 57 ନମ୍ବର ସରିଲା। ବର୍ତ୍ତମାନ ପିଲାମାନେ 58 ନମ୍ବର, 32ର ଅଭାଜ୍ୟ ଗୁଣନଖଣ୍ଡ। ପିଲାମାନେ 32ର ଅଭାଜ୍ୟ ଗୁଣନଖଣ୍ଡ ବାହାର କରିବା ପାଇଁ ପ୍ରଥମେ ଏମିତି ମୌଳିକ ସଂଖ୍ୟାରେ ହରଣ କରିକି ଚାଲିବ। ଦୁଇଟା ହେଲା 2 କେ 2, 212, ଦୁଇଟା ହେଲେ ହେଇଗଲା ଆମର କେତେ 8, ଦୁଇଟା ହେଇଗଲା 4, ଦୁଇଟା ହେଇଗଲେ 2। ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା, ତାମାନେ 2 1 2 3 4 5, 5ଟା 2 ଥିବ ଯେଉଁଟା, ସେଟା ହେଲା ଉତ୍ତର ଗୁଣନ ହେଇକି। ଏଇଟା ଦେଖ, ଦେଖିପାରିଲ, 1 ନମ୍ବରଟା ହେଲା ଆନ୍ସର୍, 1 ନମ୍ବରଟା ଆନ୍ସର୍। ବର୍ତ୍ତମାନ ଯିବା 59କୁ। ଏଥିମଧ୍ୟରୁ କେଉଁ ସଂଖ୍ୟାଟି 8 12ର ପ୍ରଥମ ତିନୋଟି ଗୁଣନୀୟକ? 8 ଓ 12ର, ତାହେଲେ 8 ଓ 12ର ଗୁଣନୀୟକ ବାହାର କରିବା ପାଇଁ ପିଲାମାନେ ଆମେ କ'ଣ କରିବା ନା ପ୍ରଥମେ 8 ଆଉ 12ର ଲସାଗୁ ନେବା। 8 ଆଉ 12ର ଲସାଗୁ ନେଲେ ଦେଖ 2 ହେଲେ ଏଇଟା ହେଇଗଲା 4 ଆଉ 6, 2 ହେଇଗଲା କେତେ 2 ଆଉ 3। ତ ପିଲାମାନେ ଏଠି ଦେଖ 2 3 6, 6 2 12, 12 2 24, 24ଟା ହେଲା ଆମର ପ୍ରଥମ ଗୁଣନୀୟକ ଯେଉଁଟା ଆମର ରୁଲ୍ରେ ଆସିବ। ତାହେଲେ 24ଟା ଯଦି ପ୍ରଥମ ହେଲା, ସେକେଣ୍ଡଟା ହେବ 48, ତାପରଟା ହେବ 72, 24 ଦୁଣେ 48, 24 ତିରି 72। ତାହେଲେ 1 ନମ୍ବରଟା ହେଇଗଲା ଆମର ସମାଧାନ। ପିଲାମାନେ ଏଠି ଗୁଣନୀୟକ ଦେଇଛି କିନ୍ତୁ ଆକ୍ଚୁଆଲି ଗୁଣିତକ ହେବା କଥା ହେଲା। ତ ଯେହେତୁ କ୍ୱେଶ୍ଚନଟା ଭୁଲ ଅଛି ତ ସେ ଅନୁସାରେ ଆମକୁ ଯେଉଁ ଅନୁସାରେ ଦେଇଛି ସେ ଅନୁସାରେ କରିବା ପାଇଁ ପଡ଼ିବ। ଏଠି ଗୁଣିତକ ହେବା କଥା ହେଲା, ଠିକ୍ ଅଛି। ତ ପିଲାମାନେ ଦେଖ 60 ନମ୍ବରକୁ ଯିବା ଏବେ। 1 2 4 8 16 ଏଇ କ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ? ଦେଖ ପିଲାମାନେ ପ୍ରଥମେ ଦେଖ 1ରୁ 2 ହେଲା, ତାମାନେ 2 ଗୁଣ ହେଲା, 1 ଦୁଣେ 2। ଦେଖ 2 ଗୁଣି ହେଇକି ଦେଇଛି, 1 ଗୁଣନ 2 2 ହେଲା, 2 ଗୁଣନ 2 4, 4 ଗୁଣନ 2 8, 8 ଗୁଣନ 2 16। ତାହେଲେ କ'ଣଟା ପରବର୍ତ୍ତୀ ହେବ? 16 ଗୁଣନ 2 32, 32 ହେବ ସଠିକ୍ ଆନ୍ସର୍। ଦେଖିପାରୁଛ ନା? ଆଉ ଗୋଟେ କଥା ପିଲାମାନେ, ଯଦି ଏମିତିଆ କ୍ୱେଶ୍ଚନ୍ ତୁମେ ଭାବୁଥିବ ଏଇଟା ସିନା ସାର୍ ଆପଣ ଦେଖିକି କରିଦେଲେ ଆମେ କେମିତି ଜାଣିବୁ, ତ ୟା ପାଇଁ ଅଭ୍ୟାସ କରିବା ପାଇଁ ପଡ଼ିବ। ଯଦି ଅଭ୍ୟାସ କରିବା ପାଇଁ ଚାହୁଁଛ ସିମ୍ପଲ୍ ଆମର ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କର। ଆମର କ୍ୱେଶ୍ଚନ୍ସ ମଧ୍ୟ ଆଭେଲେବୁଲ୍ ରହୁଛି ଯେଉଁଟା ଆମେ ତୁମମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ଆଉ ଯେଉଁମାନେ ବି ଚାହୁଁଛ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଆମ ନମ୍ବର 8249345212ରେ ଜଏନ୍ କରିପାରିବ। ଓକେ, ତାପରେ ଦେଖ ପିଲାମାନେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ଏଥିମଧ୍ୟରୁ 2.4 ସହ କିଏ ସମାନ ନୁହଁ? 2.4 ମାନେ ପିଲାମାନେ ଦେଖ 2.4 ବିଭକ୍ତ 10, ମାନେ ଏଇଟା କଟିଗଲେ କେତେ ହେବ? 2 ବିଭକ୍ତ 5, ତାମାନେ ଏଇଟା ସହ ସମାନ ହେଲା। ଆଉ ଗୋଟେ କ'ଣ 12 ବିଭକ୍ତକ 5, ଏଟା ବି ପିଲାମାନେ ଦେଖ 12 ବିଭକ୍ତ 5 ସଠିକ୍ ଅଛି, ଏଟା ବି ଦେଖ ସଠିକ୍ ଅଛି, ଏଇଟା ହେବ ଭୁଲ। 2.4 ବିଭକ୍ତ 10 ଏଟା ଥିଲା, ଏଟା ବି କଟିଗଲା। ତାପରେ ଏଟା ଯେଉଁ ମିଶ୍ର ଭଗ୍ନାଂଶ ପୂର୍ଣ୍ଣ ନା ଅପକୃତ ଭଗ୍ନାଂଶ କରିଦେବ ଏତିକି ହେବ, ତ ଏଇଟା ହେବ, ତାମାନେ ଏଇଟା ସମାନ ନୁହଁ, ତାମାନେ ଏଇଟା ହେବ ଆନ୍ସର୍ 2 ନମ୍ବର। 61 ନମ୍ବର ସରିଲା ପିଲାମାନେ, ଯିବା ଏବେ 62 ନମ୍ବରକୁ। ସେଠି କ'ଣ କହୁଛି? 6.666, 6.66, 6.06କୁ ଯୋଗ କଲେ ଯୋଗଫଳ କ'ଣ ହେବ? ହେଲା, ଦେଖ ପିଲାମାନେ 6.666, 6.66, 6.06 ଯୋଗ କଲେ କ'ଣ ହେବ? 6 6 6 12, 6 18, 8 ରଖିନେଲା 1। ତାପରେ ଏଠି କ'ଣ ଅଛି ଆମର 0 0 ଅଛି, 6 12 13, 3 ରଖିନେଲା 1, 18 1 19।
19.386, ଏତିକି ହେଉଛି ଆନ୍ସର୍। ଦେଖିପାରୁଛ ପିଲାମାନେ, ଦଶମିକ ହରଣ କଲାବେଳେ ସବୁ ଦଶମିକ ଚିହ୍ନଟା ସିଧା ରଖିବ, ବାକି ଯେଉଁ ସଂଖ୍ୟା ଯେତେ ଯେଉଁ ପଟେ ଯେତେଟା ସଂଖ୍ୟା ଅଛି ସେପଟେ ସେତେ ସଂଖ୍ୟା ଲେଖିଦେବ, ଇଜିଲି ହେଇଯିବ। ହେଲା, ଠିକ୍ ଅଛି। ଏବେ ଯିବା ଆମେ 63 ନମ୍ବର ପ୍ରଶ୍ନକୁ। ଓକେ, 63 ନମ୍ବର ପ୍ରଶ୍ନକୁ ଯିବା। ଟିକେ ଜଷ୍ଟ। ହଉ ପିଲାମାନେ, ଆମେ ଏବେ 63 ନମ୍ବରଟା କରିବା। ଗୋଟେ ହଲ୍ର ଲମ୍ବ ଓ ପ୍ରସ୍ଥ ଯଥାକ୍ରମେ 24 ମିଟର ଓ 20 ମିଟର। ହେଲା, କ'ଣ 24 ମିଟର ଆଉ 20 ମିଟର। ତାର ଚଟାଣର 4.5 ମିଟର ଗୁଣନ 0.3 ମିଟର ମାପର କେତୋଟି ଟାଇଲ୍ ଲଗାଯାଇପାରିବ? ଦେଖ ପିଲାମାନେ, ଏଠି ସବୁଠୁ ବଢ଼ିଆ ଜିନିଷ କ'ଣ ଦେଇଛି ନା ଏକକଟା ଏକା ଦେଇଦେଇଛି, ମିଟର ଆଉ ମିଟର। ତ ଏଠି କିଛି ଟେନସନ୍ ନେବା ନାହିଁ। ହଲ୍ର ଯେଉଁ ଆମର ଏରିଆ ଦେଇଛି 24 ଗୁଣନ 20 ସାଙ୍ଗରେ କ'ଣ କରିଦେବା, 0.4 ଗୁଣନ 0.3 କରିଦେବା। ହେଲା, ତ ପିଲାମାନେ ଦେଖ, ଏଇଟା ଯଦି ଆମେ କରିବା ତାହେଲେ ଏଇଟା ସିମ୍ପଲି କ'ଣ ହେବ ନା 24 ଗୁଣନ 20 ବିଭକ୍ତକ 4 ବିଭକ୍ତକ 10 ଗୁଣନ 3 ବିଭକ୍ତକ 10। ଏଇଟା କ'ଣ ପାଇଁ କରାଗଲା ନା ଭଗ୍ନାଂଶ ନା ଦଶମିକଟାକୁ ଭଗ୍ନାଂଶ କନଭର୍ଟ କରିଦେଲେ ଇଜି ହେବ ତୁମକୁ। ତ ପିଲାମାନେ, ଏଇଟା ହେବ 24 ଗୁଣନ 20 ବିଭକ୍ତକ 4 ଗୁଣନ 3 ଗୁଣନ 10 ଗୁଣନ 10। ଏଇଟା ଉପରକୁ ପଳେଇ ଆସିବ, ତଳେ ଅଛି ଯେଉଁଟା। ହେଲା, ତ 4 ଆଉ 3 କାଟିଦେଲେ 12 ଦୁଣେ 24, ଏଠି 2 ହେଇଯିବ। 2 ହେଲେ 2 ଦୁଣେ 4, 40 ଗୁଣନ 100, that is equal to 4000। ପିଲାମାନେ ଦେଖ, ଏଇଟା ହେଲା ସଠିକ୍ ଆନ୍ସର୍, 2 ନମ୍ବରଟା ହେଲା। ଠିକ୍ ଅଛି ପିଲାମାନେ, ଏଠି ଦେଖ ଦେଇଛି ପିଲାମାନେ ପରିମାପ। ପରିମାପ ମାନେ ପିଲାମାନେ ଆଉ କହିପାର ତୁମେ ପରିସୀମା ଏଇଟାକୁ। ହେଲା, ତାମାନେ ସେ କ'ଣ କହିଛି କହିଲ, ଏଇଠୁ ଯେ ଏଇଠୁ ଯେ ଏଇଠୁ ଯେ ଏଇଠୁ ଯେ ଏଇଠୁ ଯେ ଏଇଠି ପର୍ଯ୍ୟନ୍ତ କେତେ ଲମ୍ବ। ହେଲା, ତ ଆମେ କେମିତି ଜାଣିବା? ଏଇଟା ଦେଖ, ଏଠି 3 ମିଟର ଦେଇଦେଇଛି, ଏଠୁ ଏଠିକି ପାଇଯାଇଛୁ। ତ ମୁଁ ଗୋଟେ ନାଁ ନେଉଛି ତୁମକୁ ବୁଝେଇବା ପାଇଁ, A B C D E F G। ଦେଖ ପିଲାମାନେ, ଏ ରୁ ଜି ପର୍ଯ୍ୟନ୍ତ 2 ମିଟର ଦେଇଛି, ତାମାନେ ବି ରୁ ସି ପର୍ଯ୍ୟନ୍ତ ବି 2 ମିଟର ହେବ, ହେବ ନା? ଆଉ ଗୋଟେ ଦେଖ, ଜି ରୁ ଏଫ୍ ପର୍ଯ୍ୟନ୍ତ ଦେଇନି, ତାମାନେ ସେଇଟା 1 ମିଟର ହେବ, କାରଣ ଡି ଆଉ ଇ ସାଙ୍ଗେ ସମାନ ହେବ ସିଏ ନା, ଏଇଟା 1 ମିଟର ହେଇଯିବ। ତାପରେ ଦେଖ ପିଲାମାନେ, ଆଉ ଗୋଟେ ଜିନିଷ, ସି ଆଉ ଡି ପର୍ଯ୍ୟନ୍ତ କେତେ ଦୂର ଆମକୁ ଦେଇନି। ଉପରଟା ଦେଖ, ଏ ରୁ ବି ପର୍ଯ୍ୟନ୍ତ 3 ମିଟର, ଆଉ ବଳିଚିଟା ତଳଟା ଦେଖ 5 ମିଟର, ତାମାନେ ଏଇଟା ବି ହେଇଯିବ 2 ମିଟର ସି ଆଉ ଡିଟା। ତାହେଲେ ସମୁଦାୟ ମିଶେଇଦେବ, 3 2 5, 2 3 ମିଶାଣ 2। ଦେଖ, A B is equal to 3, B C is equal to 2, C D is equal to 2, ହେଲା, D E is equal to 1, ତାପରେ E F is equal to 5 ମିଶାଣ ଜି ଏଫ୍ ଜି ବା ଜି ଏଫ୍ କହିବା, ସେଟା is equal to 1 ମିଶାଣ ଏଚ୍ ଜି ହେଲା 2। ତାହେଲେ ଏଇଟାକୁ ସମୁଦାୟ ମିଶାଇ ଦେଲେ ଯାହା ହେବ ସେଇଆ, 3 2 5, 2 7, 1 8, 8 5 13, 1 14, 15 16, 16 ମିଟର ହେବ ପିଲାମାନେ। ବର୍ଗ ମିଟର କରିବନି, କାରଣ ପରିସୀମାଟା ଖାଲି ଜଷ୍ଟ ମିଟରରେ ହେବ, ବର୍ଗ ମିଟର କେବଳ କ୍ଷେତ୍ରଫଳରେ ବାହାରେ। ହେଲା, ସେ ବିଷୟରେ ଆମର ଅଲଗା କ୍ଲାସ୍ରେ ପଢ଼ିବା। ହେଲା, ଯଦି ତୁମେମାନେ ଜାଣିନଥିବ, ତାହେଲେ ଜାଣିବା ପାଇଁ ଚାହୁଁଛ, ତାହେଲେ ଆମ ଅନଲାଇନ୍ କ୍ଲାସ୍କୁ ଆସ। ଓକେ, ସେଇଠି ଆମେ ବହୁତ ସୁନ୍ଦର ଭାବରେ ୟାକୁ ପୁରା ଡିଟେଲରେ ବୁଝାଉଛୁ। ଓକେ, ବର୍ତ୍ତମାନ ଆମ ପରୀକ୍ଷା ଟାଇମ୍, ତ ପରୀକ୍ଷା ଟାଇମ୍ରେ ଡିଟେଲରେ ବୁଝି ହେବନି। ପରୀକ୍ଷାଟା କେମିତି ଯଥାସମ୍ଭବ ଆମେ ସାରିବା ଆଉ ସଠିକ୍ ଭାବରେ ସାରିବା, ସେ ଉପରେ ଚେଷ୍ଟା କରିବା। ଓକେ ପିଲାମାନେ, ବର୍ତ୍ତମାନ ଦେଖ 65 ନମ୍ବର। ଗୋଟିଏ ରେଳଗାଡ଼ି ସକାଳ 5ଟା 45 ଛାଡ଼ି ପରବର୍ତ୍ତୀ ଷ୍ଟେସନରେ ସକାଳ 9ଟା 20ରେ ପହଞ୍ଚିଲା। ଏ ଷ୍ଟେସନରେ ପହଞ୍ଚିବାକୁ ରେଳଗାଡ଼ିକୁ କେତେ ସମୟ ଲାଗିଲା? ରେଳଗାଡ଼ି ସକାଳ କେତେଟା ବେଳେ ଛାଡ଼ିଲା? 5ଟା 45ରେ। ପରବର୍ତ୍ତୀ ଷ୍ଟେସନରେ ସକାଳ 9ଟା 20ରେ ପହଞ୍ଚିଲା। ହେଲା, ଗୋଟେ ରେଳଗାଡ଼ି ସକାଳ 5ଟା 45 ଛାଡ଼ି ପରବର୍ତ୍ତୀ ଷ୍ଟେସନରେ ଗଲେ 9ଟା 20ରେ ପହଞ୍ଚିଲା। ତାମାନେ ଆମର ଏଠି ସମୟରେ ପିଲାମାନେ ଦେଖ, ଟାଇମ୍ ଜୋନ୍ ଚେଞ୍ଜ ହେଇନି, ତାହେଲେ ଫେଡ଼ାଣ କରିଦେଲେ ପାଇଯିବା 5ଟା 45। ଆଉ ଗୋଟେ ଜିନିଷ ପିଲାମାନେ, ଯେତେବେଳେ ତୁମେ ଆମର ଘଣ୍ଟା ସମୟର ଫେଡ଼ାଣ କରୁଛ, ଏଠି 1 10 ଜାଗାରେ 60 ମିନିଟ୍ ନିଆଯାଏ। 1 ଘଣ୍ଟା is equal to 60 minute. ଦେଖ ପିଲାମାନେ, ଏଇଠି 20ରୁ ଏଠୁ 1 10 ନେଇଗଲେ କେତେ? 10 ହେଇଯିବ। ଏଟା ହେଲା 5। ଏଠି ଦେଖ ପିଲାମାନେ, ଆସିବ ଯେତେବେଳେ 6 ଆସିବ। ହେଲା, ଏଠି 1 ଅଛି, ତ ଏଠି ହେଇଯିବ କେତେ? 7। 60 ଘଣ୍ଟା ନା 60 ମିନିଟ୍। ତ ଏଇଟା ଏଠି କ'ଣ ଆଉ 1 ଥିଲା, ହେଲା, 1 ଥିଲା, ଏଇ 1 ମିଶାଣ ଏଇ 6, 60 ଆସିଲା। ମାନେ କେତେ ହେଲା ଆମର? ଏମିତି ଯଦି ନ ବୁଝିପାରିବ, ତାହେଲେ ଡାଇରେକ୍ଟଲି ଏମିତି କରିବ। ଏଇ ଯେ ପୋର୍ସନଟା ଉଠେଇ ଦେଇକି, ହେଲା, ଏଇ ପୋର୍ସନଟା ଉଠେଇଦେବ। ହେଲା, ଏଇ ପୋର୍ସନଟା ଉଠେଇ ଦେଇକି ଆମେ କ'ଣ ଲେଖିବା ନା ଏଇଟା ହେଇଯିବ 8, 1 ଘଣ୍ଟା ନେଇଗଲେ ଦଶମିକ 80 ମିନିଟ୍, ଫେଡ଼ାଣ 5.45, କାରଣ ଆଉ ଗୋଟେ ଘଣ୍ଟାରୁ 60 ମିନିଟ୍ ଆର ପଟକୁ ନେଇଗଲୁ, କାରଣ ଡାହାଣ ପଟେ ଯେଉଁ ଫେଡ଼ାଣଟା ଫେଡ଼ାଣ କରିବାର ଅଛି ସେଇଟା ଛୋଟ ଅଛି। ତ ବର୍ତ୍ତମାନ ଦେଖ, ଇଜି ହେଇଯିବ। 5, ଏଠି ହେଲା 7, 7ରୁ 4 ଗଲେ 3, 35। ତାପରେ 8ରୁ 5 ଗଲେ 5 3 8, 3 ଘଣ୍ଟା 35 ମିନିଟ୍। ଦେଖ ପିଲାମାନେ, 1 ନମ୍ବରଟା ସଠିକ୍ ଉତ୍ତର। ଦେଖିପାରୁଛ ନା? ତାପରେ 65 ନମ୍ବର ଗଲା ପରେ 66 ନମ୍ବରକୁ ଯିବା। ଗୋଟିଏ ବାଲ୍ଟିରେ 20 ଲିଟର ଜଳ ଧରିପାରିବ। ଏହାର 3 ବିଭକ୍ତ 5 ଜଳରେ ଭରି ସାରିଥିଲେ ବାକି ଅଂଶ ପୂର୍ଣ୍ଣ ହେବାକୁ କେତେ ଜଳ ଆବଶ୍ୟକ? ପିଲାମାନେ, ଏଠି କ'ଣ କହିଛି ନା ଗୋଟେ ବାଲ୍ଟି ଅଛି। ମନେକର ଏଇଟା ବାଲ୍ଟିଟା ହେଲା, ଗୋଟେ ବାଲ୍ଟି ଅଛି। ତ ସିଏ କ'ଣ କହୁଛି ନା ବାଲ୍ଟିରେ ହେଲା 20 ଲିଟର ଜଳ ଧରିପାରିବ। କେତେ ଧରିବ? 20 ଲିଟର। ଲିଟରଟାକୁ ଏଲ୍ ଲେଖୁଛି। ଏହାର 3 ପଞ୍ଚମାଂଶ ଜଳ ଭରି ସାରିଥିଲା, ବାକି ଅଂଶ ପୂର୍ଣ୍ଣ। ତାହେଲେ 20 ଲିଟର 3 ପଞ୍ଚମାଂଶ ଭରିଯାଇଛି, ମାନେ 20 ଗୁଣନ 3 ବିଭକ୍ତ 5, 5 20, 4 3 12, ତାହେଲେ 12 ଲିଟର ପୁରି ସାରିଛି। ବାକି ପାଇଁ କେତେ ଦରକାର? 12 ଲିଟର 20 ଲିଟର ଫୁଲ ହେବା ପାଇଁ ପିଲାମାନେ ଦେଖ 8 ଲିଟର। କେବଳ ୱାର୍ଡ଼ରେ ପିଲାମାନେ ତୁମକୁ ଟିକେ ବୁଲେଇଛି। ତୁମେ ଯେଉଁ ୱାର୍ଡ଼ଟାକୁ ଠିକ୍ସେ ବୁଝିପାରିବ, ତାହେଲେ ଇଜିଲି ତୁମେ ପାଠଟା କରିପାରିବ। ଦେଖ, ବର୍ତ୍ତମାନ ଯିବା ଆମେ 67 ନମ୍ବର ପ୍ରଶ୍ନକୁ। ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 12ରେ କିମ୍ବା 5ଟି ବଲ୍ ପେନ୍ ପ୍ୟାକେଟ୍କୁ 50 ଟଙ୍କାରେ କିଣନ୍ତି। ଗୋଟିଏଟାକୁ କେତେ ଟଙ୍କାରେ କିଣେ? 12 ଟଙ୍କାରେ। 5ଟାକୁ କେତେ ଟଙ୍କାରେ କିଣେ ନା 50 ଟଙ୍କାରେ। ତାହେଲେ ତେବେ ସେ 23ଟି ପେନ୍ କିଣିବାକୁ କେତେ ଟଙ୍କା ଦେବାକୁ ପଡ଼ିବ? ପିଲାମାନେ, 23ଟା ହେଲେ ବର୍ତ୍ତମାନ ଆମେ 5 ଟିକିଆ ଯୋଡ଼ାରେ କେତେଟା ଆଣିବା ଦେଖିବା। 5ରେ ହରଣ କରିଦେଲେ 5 20 ହେଲା, 20 ହେଲେ ବଳିଲା କେତେ? 3। ଦେଖ ପିଲାମାନେ, 4 ଗୁଣନ 50 200 ହେଲା, 3 ଗୁଣନ 12 ହେଲା 36। ତାହେଲେ ପିଲାମାନେ, ଉତ୍ତରଟା ହେବ ଆମର 236। ଦେଖିପାରୁଛ, 1 ନମ୍ବରଟା ହେବ ସଠିକ୍ ଆନ୍ସର୍, 236। ଏବେ ପିଲାମାନେ ଆମେ ଯିବା 68 ନମ୍ବର। ପିଲାମାନେ, ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ପାଇଲା। ତାହେଲେ ରମେଶ is equal to ଗୁରୁ ମିଶାଣ 15। ତାହେଲେ ଲୀଳା ଗୁରୁଦାସ ଠାରୁ 7 ନମ୍ବର କମ୍ ପାଇଲା। ତାହେଲେ ଲୀଳା is equal to ଗୁରୁ ଫେଡ଼ାଣ 7। ତ ତିନି ଜଣଙ୍କ ନମ୍ବର ମିଶି 83। ଦେଖ, ସମସ୍ତଙ୍କ ନମ୍ବରଟା ଗୁରୁଦାସ ନାଁରେ ଆସିଗଲା। ତାହେଲେ ଏଠି ଆମେ କରିପାରିବା ଗୁରୁ ମିଶାଣ 5, ସରି 15 ମିଶାଣ ଗୁରୁ ଫେଡ଼ାଣ 7 ମିଶାଣ ଗୁରୁ is equal to 83। ଏଠି ହେଇଯିବ 3ଟା ଗୁରୁ ମିଶାଣ 8 is equal to 83। ତାହେଲେ 3ଟା ଗୁରୁ is equal to 75, 8ଟା ଗଲା ଏପଟେ ଫେଡ଼ି ହେଇଯିବ। ତାହେଲେ ଗୁରୁର ନମ୍ବର is equal to 75 ହରଣ 3 25 ହେଇଯିବ। ତାହେଲେ ଏଇଟା ଦେଖ ସଠିକ୍ ଆନ୍ସର୍ 2 ନମ୍ବର। ଓକେ, ତାପରେ ନେକ୍ସଟ ପିଲାମାନେ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ କ'ଣ କହିଛି? ନିମ୍ନ ଦଣ୍ଡଚାର୍ଟ ଅନୁଯାୟୀ ଛାତ୍ରମାନେ ବ୍ୟବହାର କରୁଥିବା ଯାନ ସମ୍ପର୍କରେ ଧାରଣା ଦିଆଯିବ। ଏହାକୁ ଅନୁଧ୍ୟାନ କରି ପ୍ରଶ୍ନର ଉତ୍ତର ଦିଅ। ତ ପିଲାମାନେ, ଏଇଟା ହେଲା ବିଦ୍ୟାର୍ଥୀଙ୍କ ସଂଖ୍ୟା କେତେ? 100 କି 200 କି 300 କି 400 କି 500। ସ୍କୁଲ ବସ୍ରେ ଯାଆନ୍ତି 400 ଛୁଆ, କାର୍ରେ ଯାଆନ୍ତି 200 ଛୁଆ, ସାଇକେଲରେ ଯାଆନ୍ତି 500 ଛୁଆ, ପାଦରେ ଚାଲି ଚାଲି ଯାଆନ୍ତି 300 ଛୁଆ। ପରିବହନର ପ୍ରକାର ପଚାରିଛି ହେଲା। ତ କେଉଁ ପରିବହନର ବ୍ୟବହାର ସବୁଠାରୁ କମ୍ ଥିଲା? ଦେଖ ପିଲାମାନେ, ସବୁ କେଉଁ ବ୍ୟବହାର ଥିଲା ସବୁଠୁ କମ୍ ଥିଲା? କାର୍ର ବ୍ୟବହାର ସବୁ କମ୍ ଥିଲା, କାରଣ 200 ମାତ୍ର। ତାର ଉତ୍ତର କ'ଣ ହେବ? 4 ନମ୍ବର। ଜାଣିପାରିଲ? ଏଇଟା ବହୁତ ସହଜ ପ୍ରଶ୍ନ। ତାପରେ ଏଠି କ'ଣ ହେଲା? କିଶୋର 205 ଟଙ୍କା 50 ପଇସା ମୂଲ୍ୟର ଔଷଧ ଏବଂ 180 ଟଙ୍କା 50 ପଇସା ମୂଲ୍ୟର ଟର୍ଚ୍ଚ କିଣି 5 ଟଙ୍କା ନୋଟଟି ଦୋକାନକୁ ଦେଲା। ସେ କ'ଣ ହେଲା? 205.50 ମିଶାଣ 180.50, 5 5 0 0, ଏଠି 1 10 20 5 1 6 8 3, 386 ଟଙ୍କା ତାର କିଣିବା ସାମାନ ହେଲା। ୟାଠୁ ଏତିକି ଯଦି 500 ଟଙ୍କାରୁ ଫେଡ଼ି ଦେଉ, 500 ଫେଡ଼ା 386, ଏଟା ହେଲା 4, ଏଠି 9 ଅଛି, ଏଠି ହେଲା 1 1, 114। ଜାଣିପାରିଲ ପିଲାମାନେ? 2 ନମ୍ବରଟା ସଠିକ୍ ଆନ୍ସର୍। ତାପରେ ଚାଲ 71 ନମ୍ବର। 9କୁ ଦଶକ ସ୍ଥାନ ରଖି ତା ସହିତ ଅନ୍ୟ ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା 4 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟା। ମାନେ ପିଲାମାନେ, ନିମ୍ନତମ ସଂଖ୍ୟା କହିଛି ମାନେ ସବୁଠୁ ଏଇଠୁ ଯେତିକି ଅଛି ସେଇଠୁ ସବୁଠୁ ସାନ କେଉଁଟା? ଏଇଠି ଯେତିକି ଅଛି ସେଇଠୁ ସାନ କେଉଁଟା? ଦେଖ ପିଲାମାନେ, ଏକକ ଘରେ 1 ଅଛି। ଏକକ ଘରେ ପ୍ରଥମେ ଦେଖ 9କୁ ଦଶକ ସ୍ଥାନ ରଖି କହିଛି, ସବୁ ଜାଗା ଦଶକ ସ୍ଥାନ ରଖିଛି। ତ ସବୁଠୁ ସାନ, ସାନ ମାନେ ପ୍ରଥମେ ହଜାର ଘରକୁ ଯାଅ, 1 ଆଉ 1 ଦେଖ ଏଇଠି ଅଛି, ତାହେଲେ 1 ପରେ 0 ଅଛି, ତାମାନେ ଏଇଟା ହେବ ସବୁଠୁ ସାନ। ଦେଖିପାରୁଛ ପିଲାମାନେ? 71 ନମ୍ବରଟା ହେଲା ସଠିକ୍ ଆନ୍ସର୍। ଯିବା 72 ନମ୍ବର।
ଦେଇଛି 14, 36 ଓ 66ର ଗସାଗୁ କେତେ? ପିଲାମାନେ, ଏଟାରୁ ଦେଖାଯାଉଛି 2 ହିଁ ହେବ, ତଥାପି ମୁଁ ତୁମକୁ କରିଦେଉଛି। ହେଲା, 2 ହେଲେ ଏଇଟା ହେଇଗଲା 7, 33। ୟା ପରେ ଆଉ ହରଣ ହେଇପାରିବନି 7ଟା, ଆଉ ଏପଟେ ବି କିଏ ହେବନି, ତାହେଲେ ଗସାଗୁ କେତେ ହେବ? 2। ବୁଝିପାରିଲ? ତାପରେ ଦେଖ ପିଲାମାନେ, 73 ନମ୍ବରକୁ ଯିବା। 73 ନମ୍ବର କ'ଣ କହିଛି? 24, 36, 42ର ଲସାଗୁ କେତେ? ନା, ଏଗୁଡ଼ା ସବୁଠୁ ସହଜ କ୍ୱେଶ୍ଚନ୍ ପିଲାମାନେ, ଇଜିଲି କରିବ ତୁମମାନେ। 2 ହେଲେ 12, 18, 2 ହେଲେ 21। ତାପରେ 3ରେ ଯିବ, 3 ଚଉ 12, 318, 3 7 21। ପୁଣି 2ରେ ହରଣ ହେବ, 2 2 4, 2 3 6, 2 7 21। ବର୍ତ୍ତମାନ ଏଟାକୁ ଗୁଣନ କରିଦେଲେ ତୁମର ଉତ୍ତର ବାହାରିଯିବ। ଆଉ କ'ଣ? 2 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 7। 3 ଦୁଣେ 6 ଦୁଣେ 12, 12 ଦୁଣେ 24, 24 ତିରି 24 ଗୁଣନ 7 ତିରି 21। ଏଇଟା ଯାହା ହେବ ଉତ୍ତର ସେଇଟା ହେବ ପିଲାମାନେ ଉତ୍ତର 24 8 4, ତାହେଲେ 504 ଉତ୍ତର। ମିଶେଇ ଦେଲେ ପିଲାମାନେ 4 0 5, ଦେଖ, 5 4 ହେବ ଉତ୍ତର। ଓକେ, 74 ନମ୍ବରକୁ ଯିବା ପିଲାମାନେ। ଦେଖ ପିଲାମାନେ, ଏଇଟା ହେଲା ଟେକ୍ନିକ୍ କ୍ୱେଶ୍ଚନଟା, ମଝିରେ 0 ଦେଇଦେଇଛି, ଅଧିକ କିଛି ଅନେଇବନି, ସିଧା 0 ହେବ ଉତ୍ତର ହେଲା ଗୁଣନ କଲା ମାନେ। ତାପରେ ପରବର୍ତ୍ତୀ ପ୍ରଶ୍ନ 75 ନମ୍ବର ପ୍ରଶ୍ନ। 75 ନମ୍ବର, ଏକ ବ୍ୟବହାର କରି ଗଠନ କରାଯାଇଥିବା ନିମ୍ନତମ ସମସଂଖ୍ୟାଟି କେତେ? ହେଲା ନିମ୍ନତମ। ପିଲାମାନେ ଦେଖ, ଏଠି ବାଁ ପଟରେ 0 ଦେଇଦେଇଛି, ଏଇ ଯେଉଁ ସଂଖ୍ୟା ଦୁଇଟା ଅଛି ଏଠି ବାଁ ପଟରେ 0 ଦେଇଦେଇଛି। ହେଲା, ବାଁ ପଟରେ ଯେହେତୁ 0 ଦେଇଦେଇଛି, ତ ଆମେ କ'ଣ କରିବା ନା ଏଇ ସଂଖ୍ୟା ଗୁଡ଼ାକୁ କନସିଡ଼ର କରାହେବନି, କାରଣ ଚାରିଟା ସଂଖ୍ୟା। ପିଲାମାନେ, ଏଇଟାକୁ ଆମେ ସିମ୍ପଲି 2 5 9 4 ଲେଖିଦେବା, ଶୂନ ହେଇପାରିବନି, ସେ ସମ ସଂଖ୍ୟା କହିଛି। ତ ଦେଖ ପିଲାମାନେ, ଏଇ ଦୁଇଟାରୁ ଯିଏ ସାନ ସେଇଟା ହେବ ଉତ୍ତର। ତାହେଲେ କେଉଁ ସାନ? 2 ନମ୍ବରଟା ସାନ। ତାହେଲେ କିଏ ଉତ୍ତର ଆମର? 2 ନମ୍ବରଟି ହେଲା ଉତ୍ତର। ଓକେ ପିଲାମାନେ, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ବିଭାଗଟା ହେଉଛି ଆମର ଭାଷା। ଅନେକ ବର୍ଷ ପୂର୍ବେ ଜଙ୍ଗଲରେ ଏକ ବିଶାଳ ବୃକ୍ଷ ଥିଲା। ଏହା ତ ଉଚ୍ଚ ଥିଲା ଯେ ବାଦଲ ପର୍ଯ୍ୟନ୍ତ ଲମ୍ବିଥିବା ଭଳି ମନେ ହେଉଥିଲା। ଏବେ ଆମେ ତାକୁ ଲାଲ ଚନ୍ଦନ କହିଥାଉ, କାରଣ ତାର କାଠ ଲାଲ ଦେଖାଯାଏ। ମୁଁ କାହିଁକି ଏଠି ଅଛି? ଲାଲ ଚନ୍ଦନ ପଚାରିଲା। ଦୁଃଖର କଥା, କେହି ଏକଥା ଶୁଣି ନଥିଲେ। ମୋର କାମ କ'ଣ? ମୁଁ କାହାର ଭଲ କରିପାରିବିନି। କେହି ତାର ଉତ୍ତର ଦେଲେ ନାହିଁ। ଲାଲ ଚନ୍ଦନ ବୃକ୍ଷ ଦୀର୍ଘଦିନ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିଲା। ଅଧିକ ବରଫ ପଡ଼ିବାରୁ ସମସ୍ତ ବୃକ୍ଷରୁ ପତ୍ର ଝଡ଼ିଗଲା। ହେଲେ ସେ ବୃକ୍ଷଟି ସାରା ବର୍ଷ ସବୁଜ ହୋଇ ରହିଲା। ତାର ପତ୍ର ନଥିଲା, ହେଲେ ତାର ଦେହରେ ସବୁଜ ରଙ୍ଗର ମୁନିଆ କଣ୍ଟା ଥିଲା। ସେଥିପାଇଁ ତ ବୃକ୍ଷକୁ ପକ୍ଷୀମାନେ ଖୁବ୍ ପସନ୍ଦ କରୁଥିଲେ। ସେମାନଙ୍କ ପାଇଁ ବୃକ୍ଷଟି ଥିଲା ହୋଟେଲ ଭଳି। ସୂର୍ଯ୍ୟାସ୍ତ କାଳରେ ସେ ବୃକ୍ଷ ପାଖରେ ପକ୍ଷୀମାନଙ୍କ ରାବ ଏପରି ଶୁଣାଯାଉଥିଲା ଯେ ହରିଣମାନେ ବୃକ୍ଷ ଦେହରେ ନିଜ ଦେହ ରଗଡ଼ି ପାରୁନଥିଲେ। ପକ୍ଷୀମାନଙ୍କର ରାବ ତାଙ୍କର କାନକୁ କଷ୍ଟ ଦେଉଥିଲା। ଏହି ଅନୁଚ୍ଛେଦଟି ମୁଖ୍ୟତଃ କାହାର ବର୍ଣ୍ଣନା ଦିଆଯାଇଛି? ପିଲାମାନେ ଦେଖ, ଏଠି କାହାର ବର୍ଣ୍ଣନା ଦିଆହେଇଛି? ଜଙ୍ଗଲର ଲାଲ ଚନ୍ଦନ ବୃକ୍ଷର ମହତ୍ତ୍ୱ କ'ଣ ହେଲା? ଲୋକେ ଲାଲ ଚନ୍ଦନ ବୃକ୍ଷକୁ ନିଜର ଘର ତିଆରି କିପରି ଲଗାଉଥିଲେ? ଲାଲ ଚନ୍ଦନ ବୃକ୍ଷରେ ପକ୍ଷୀମାନେ କିପରି ଖୁସିରେ ବାସ କରୁଥିଲେ? ଲାଲ ଚନ୍ଦନର ସବୁଜ ପତ୍ର କିପରି ତୀକ୍ଷ୍ଣ ଥିଲା? ଦେଖ ପିଲାମାନେ, ଏଠି କ'ଣ କାହା ବିଷୟରେ ବର୍ଣ୍ଣନା କରାହେଇଛି ନା ଲାଲ ଚନ୍ଦନ ବୃକ୍ଷର ମହତ୍ତ୍ୱ କ'ଣ? ଓକେ, ଲାଲ ଚନ୍ଦନ ବୃକ୍ଷର ମହତ୍ତ୍ୱ କ'ଣ ତା ବିଷୟରେ ବର୍ଣ୍ଣନା କରାହେଇଛି। ପକ୍ଷୀମାନେ କ'ଣ କରୁଥିଲେ, ସେମାନେ ଜଙ୍ଗଲ ରାତି ମାନେ ଜଙ୍ଗଲରେ ସେ କେମିତି ରହୁଥିଲା। କାହାଣୀ ଆରମ୍ଭରେ କେଉଁ ଶବ୍ଦ ଲାଲ ଚନ୍ଦନ ବୃକ୍ଷର ମନର ଭାବକୁ ଠିକ୍ ପ୍ରକାଶ କରିଥାଏ? କ୍ରୋଧ, ଦୁଃଖ, ଆନନ୍ଦ ନା ମଜାଳିଆ? ପିଲାମାନେ ଦେଖ, ସେ ଦୁଃଖ କରୁଥିଲା ହେଲା, ତ 4 ନମ୍ବରଟି ହେବ ସଠିକ୍ ଆନ୍ସର୍। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପକ୍ଷୀମାନେ ଖୁସି ହେଉଥିଲେ କାହିଁକି? ସେମାନେ ଅନେକ ମଞ୍ଜି ପାଉଥିଲେ, ପୁରା ବର୍ଷ ବୃକ୍ଷଟି ସବୁଜ ହୋଇ ରହୁଥିଲା, ବରଫରୁ ବୃକ୍ଷଟି ପତ୍ର ଗୁଡ଼ିକ ଝଡ଼ି ପଡ଼ୁଥିଲା, ବୃକ୍ଷର ଉଚ୍ଚତା ଖୁବ୍ ଅଧିକ ଥିଲା। ପିଲାମାନେ ଦେଖ, ତୁମେମାନେ ଯଦି ମନେ ରଖିଥିବ ଏଟା, ତାହେଲେ ପୁରା ବର୍ଷ ବୃକ୍ଷଟି ସବୁଜ ହୋଇ ରହୁଥିଲା, ପୁରା ବର୍ଷ ବୃକ୍ଷଟି ସବୁଜ ହୋଇ ରହୁଥିଲା। ଜଙ୍ଗଲରେ ସେଇ ବିଶାଳ ବୃକ୍ଷଟିର ନାମ ଲାଲ ଚନ୍ଦନ କାହିଁକି? ତାର ଅଧିକ ଉଚ୍ଚତା ପାଇଁ ହେଲା, ଗଛର କାଠ ଲାଲ ରଙ୍ଗ ହୋଇଥିବାରୁ, ତାର ପତ୍ର ଗୁଡ଼ିକ କଣ୍ଟା ଭଳିଆ ମୁନିଆ ଥିବାରୁ, ଲାଲ ରଙ୍ଗର ପକ୍ଷୀ ସେଠାରେ ବାସ କରୁଥିବାରୁ। କହିଲା ଜଙ୍ଗଲର ସେଇ ବିଶାଳ ବୃକ୍ଷଟିର ନାମ ଲାଲ ଚନ୍ଦନ କାହିଁକି? ପିଲାମାନେ, ତା କଣ୍ଟା ପାଇଁ ନୁହଁ, ପକ୍ଷୀ ବାସ କରୁଥିଲେ ସେଥିପାଇଁ ମଧ୍ୟ ନୁହଁ, ତାର ଉଚ୍ଚତା ପାଇଁ ମଧ୍ୟ ନୁହଁ, ତାର କାଠର ରଙ୍ଗ ଲାଲ ହୋଇଥିବାରୁ। ତେଣୁକରି ଉତ୍ତରଟା କେତେ ହେବ ପିଲାମାନେ? 2 ନମ୍ବରଟି ହେବ ଆନ୍ସର୍। ଦେଖିପାରୁଛ ପିଲାମାନେ? ଏବେ ଯିବା 80 ନମ୍ବର ପ୍ରଶ୍ନକୁ। ଜଙ୍ଗଲରେ ହରିଣମାନେ କେଉଁ କାରଣରୁ ଖୁସି ନଥିଲେ? ପକ୍ଷୀମାନଙ୍କର କାନ ସେମାନଙ୍କୁ କଷ୍ଟ ଦେଉଥିଲା। ପିଲାମାନେ, ଏଠି ଦେଖ ଅଛି ହେଲା, ହରିଣମାନେ ବୃକ୍ଷ ଦେହରେ ନିଜ ଦେହ ରଗଡ଼ି ପାରୁନଥିଲେ, ପକ୍ଷୀମାନଙ୍କର ରାବ ତାଙ୍କ କାନକୁ କଷ୍ଟ ଦେଉଥିଲା। ତାମାନେ ପିଲାମାନେ କ'ଣ ହେବ? 2 ନମ୍ବରଟା ହେବ ସଠିକ୍ ଆନ୍ସର୍। ଜାଣିପାରୁଛ ପିଲାମାନେ? ଯିବା ଏବେ ଆମେ ପରବର୍ତ୍ତୀ ଅନୁଚ୍ଛେଦକୁ, ଅନୁଚ୍ଛେଦ 2 ଦେଖିବା କ'ଣ ଲେଖା ହେଇଛି ଅନୁଚ୍ଛେଦରେ। ରାମୁ ଗୋଟିଏ ଗାଁରେ ରୁହେ। ତାର ଜେଜେବାପା ଜଣେ କୃଷକ ଥିଲେ। ତାର ପିତା ମଧ୍ୟ ଜଣେ କୃଷକ। କୃଷକମାନେ ପିଲାମାନେ ଯେଉଁମାନେ ଚାଷ କାମ କରନ୍ତି। ବର୍ଷା ଦିନେ ରାମୁ ଜମିକୁ ଯାଏ। ସେ ଆମ୍ବ ଗଛ ତଳେ ବସେ। ବେଳେବେଳେ ସେ ପାଚିଲା ଆମ୍ବ ତୋଳି ଖାଏ। ସେ ଜମିରେ ଜାମୁ ଗଛ ମଧ୍ୟ ରହିଛି। ସ୍କୁଲରୁ ଫେରି ରାମୁ ଜାମୁ ଗଛ ମୂଳକୁ ଧାଏଁ। ସେ ଜାମୁ ତୋଳେ ଓ ତାକୁ ଘରକୁ ନେଇ ଆସେ। ତାର ମା ଜାମୁକୁ ଧୋଇଦେବା ପରେ ସେ ଖାଏ। ଯେବେ ରାମୁ ସ୍କୁଲକୁ ଯାଏ ନାହିଁ, ସେ ଘରେ ବସି ତାର ପିତାଙ୍କ ସହିତ କ୍ଷେତକୁ ଯାଏ। କ୍ଷେତ ମାନେ ପିଲାମାନେ ବିଲ ହେଲା। ସେ ଗାଈମାନଙ୍କୁ ଚରାଇବା ପାଇଁ କ୍ଷେତକୁ ଯାଏ। ସାଙ୍ଗରେ ତାର କୁକୁର ମୋତି ମଧ୍ୟ ଯାଏ। ଘାସ ଉପରେ ମୋତି ଚାରିଆଡ଼େ ଦୌଡ଼େ, ଖୁବ୍ ଜୋରରେ ବୁଲେ। ସନ୍ଧ୍ୟା ହେଲେ ସେମାନେ ଘରକୁ ଫେରନ୍ତି। ପରିବାରର ସମସ୍ତେ ଏକତ୍ର ହୋଇ ଭାତ, ଡାଲି, ତରକାରୀ ମିଶି ସ୍ୱାଦିଷ୍ଟ ଭୋଜନର ମଜା ନିଅନ୍ତି। ଭୋଜନ ପରେ ସେମାନେ ଆମ୍ବ ଖାଆନ୍ତି ଓ କ୍ଷୀର ପିଅନ୍ତି। ତାର ପରିବାରକୁ ନିଜ ଗ୍ରାମରେ ରହି ଆନନ୍ଦ ଲାଭ କରିଥାନ୍ତି। ତାହା ଗୋଟିଏ ଖୁସି ପରିବାର। ଓକେ, ଦେଖ ପିଲାମାନେ, ଏବେ ଆମେ ଯିବା ସମାଧାନକୁ, ପ୍ରଶ୍ନ ଉତ୍ତର କରିବା। ରାମୁ କେଉଁଠାରେ ବାସ କରେ? ବଡ଼ ସହରରେ, ସହରରେ, ମୁମ୍ବାଇରେ, ଗ୍ରାମରେ। ପିଲାମାନେ ଦେଖ, ଗ୍ରାମରେ ହେଲା, ଗାଁରେ ରୁହେ। 3 ନମ୍ବରଟା, ରାମୁର ଜେଜେବାପା ଓ ବାପାଙ୍କର ବୃତ୍ତି, ସେମାନେ କୃଷକ ଥିଲେ। ବର୍ଷା ଋତୁରେ ରାମୁ କ'ଣ କରେ? ସେ ତାର ସାଙ୍ଗମାନଙ୍କ ସହିତ ଖେଳେ, ଆପୁଲ ଖାଏ, ନା ସେ କ୍ଷେତକୁ ଯାଏ, ନା ସେ ମୋତି ସହିତ ଖେଳେ? ଦେଖ ପିଲାମାନେ, ଏଠି ଯଦି ଅପସନ୍ ଅଛି ତାହେଲେ ଏଇଟା ହେଲା ସେ କ୍ଷେତକୁ ଯାଏ ଅପସନ୍ ହିଁ ହେବ। ବର୍ଷା ଦିନରେ ସାଧାରଣତଃ ଆମର କ'ଣ ହୁଏ ନା ଚାଷ ହୁଏ ହେଲା, ତ ସେ ସମୟରେ ସେ କ୍ଷେତକୁ ଯାଏ। ଓକେ, ତାପରେ ଦେଖ ପିଲାମାନେ, 83 ଯିବା କେତେ ନମ୍ବର ପ୍ରଶ୍ନକୁ? 84 ଆଉ 85। ସ୍କୁଲ ଶେଷ ହେବା ପରେ ରାମୁ କ'ଣ କରେ? ସ୍କୁଲ ଶେଷ ହେଲା ପରେ ରାମୁ ସାଧାରଣତଃ କ'ଣ କରେ? ଆମର ପିଲାମାନେ ଜାମୁ ଗଛ ନିକଟକୁ ଯାଏ। ମନେ ଅଛି ପାରାଗ୍ରାଫରେ, ସେ ଜାମୁ ଗଛ ନିକଟକୁ ଯାଏ। ରାତ୍ରି ଭୋଜନ ପରେ ରାମୁ ଓ ତାର ପରିବାର କ'ଣ ଖାଆନ୍ତି? ଆମ୍ବ ଆଉ କ୍ଷୀର। ତମ ଯଦି ପିଲାମାନେ ମନେ ଅଛି ତାହେଲେ କ୍ଷୀର ସହିତ ଆମ୍ବ, ଆମ୍ବ ଆଉ କ୍ଷୀର ଖାଆନ୍ତି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମର ଯେଉଁ ଅନୁଚ୍ଛେଦ 3 ନମ୍ବରକୁ, ଜାତୀୟ ଡଲଫିନ୍ ଏବେ ଏକ ସଙ୍କଟାପନ୍ନ ପ୍ରଜାତି ହୋଇଯାଇଛନ୍ତି। ଗୋଟିଏ ସମୟରେ ଏହା ଗଙ୍ଗା ଓ ବ୍ରହ୍ମପୁତ୍ର ମହାନଦୀରେ ଅନେକ ସଂଖ୍ୟା ଦେଖାଉଥିଲେ। ଏବେ ଏମାନଙ୍କର ସଂଖ୍ୟା ଖୁବ୍ ହ୍ରାସ ପାଇଲାଣି। ଏବେ ଏପରି କୁହାଯାଏ ଯେ ଗଙ୍ଗା ଏବଂ ବ୍ରହ୍ମପୁତ୍ର ପ୍ରାୟ 50,000 ସଂଖ୍ୟାର ଡଲଫିନ୍ ଅଛନ୍ତି। ଏ ଡଲଫିନ୍ ବିଶ୍ୱର ଅନ୍ୟ ସ୍ଥାନରେ ସମୁଦ୍ର ଓ ନଦୀରେ ଦେଖାଉଥିବା ଡଲଫିନଙ୍କ ଠାରୁ ଭିନ୍ନ। ଏମାନେ ଦେଖିବାକୁ ଦୃଷ୍ଟିହୀନ ଭଳି ଲାଗନ୍ତି, କିନ୍ତୁ ଏ ପ୍ରକାର କ୍ଷତିପୂରଣ ପାଇଁ ପ୍ରକୃତି ଏମାନଙ୍କୁ ଅନ୍ୟ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଦାନ କରିଛି। ଏମାନଙ୍କର ଶ୍ରବଣ ଇନ୍ଦ୍ରିୟ ଏପରି ଏକ ଉନ୍ନତ ପ୍ରକ୍ରିୟା ଗଠିତ ଯେ ଏମାନେ ଶବ୍ଦ ଶୁଣି ପଥ ନିର୍ଦ୍ଦିଷ୍ଟ କରିପାରନ୍ତି। ଏହାର ଖପୁରୀ ଉପରେ ଏକ ପ୍ରକାରର କପ୍ ସଦୃଶ ଅସାମାନ୍ୟ ଶୀର୍ଷ ରହିଛି, ଯାହାଦ୍ୱାରା ସେମାନେ ଧ୍ୱନି ଆଧାରରେ ଶବ୍ଦ କେଉଁଠାରୁ ଆସୁଛି ସ୍ଥିର କରିପାରନ୍ତି। ଏହାଦ୍ୱାରା ଏହି ସ୍ତନ୍ୟପାୟୀ ପଶୁମାନେ ଖୁବ୍ ସୂକ୍ଷ୍ମ ବସ୍ତୁ ଚିହ୍ନି ପାରିଥାନ୍ତି ଓ ତାକୁ ଅନ୍ୟ ବସ୍ତୁଠାରୁ ପୃଥକ କରିପାରିଥାନ୍ତି। ଉଦାହରଣ ସ୍ୱରୂପ, ଡଲଫିନ୍ ଏକ ଜୀବିତ ଓ ମୃତ ମାଛ ଚିହ୍ନଟ କରିବା ସଙ୍ଗେ ସଙ୍ଗେ ଜୀବନ୍ତ ମାଛ ଓ ନକଲି ମାଛ ମଧ୍ୟରେ ପାର୍ଥକ୍ୟ ଜାଣିପାରିଥାନ୍ତି। ଦେଖ, ଡଲଫିନ୍ ମାନେ ଜୀବନ୍ତ ମାଛ ଆଉ ନକଲି ମାଛ ଭିତରେ ପାର୍ଥକ୍ୟ ଜାଣିପାରନ୍ତି। ବୁଝିପାରିଲ? ତାଙ୍କର ଏମାନେ ହେଲା ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ମାନେ ଯେଉଁମାନେ କ୍ଷୀର ପିଆନ୍ତି ତାଙ୍କ ଛୁଆମାନଙ୍କୁ ହେଲା। ଡଲଫିନ୍ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ଜଳ ମଧ୍ୟରେ ନିଜର ପଥ ନିର୍ଦ୍ଦିଷ୍ଟ କରିବାରେ ସମର୍ଥ ହୋଇଥାଏ। ଏହାର କାରଣ କ'ଣ ପିଲାମାନେ? ଦେଖ, ଏମାନେ ଯଦି ଦେଖିପାରୁନାହାନ୍ତି, ଏମାନଙ୍କ ପାଇଁ ପ୍ରକୃତି କ'ଣ ଦେଇଛି? ଗୋଟେ ଶୁଣିବାର ଗୋଟେ ବଢ଼ିଆ ଜିନିଷ ବ୍ୟବସ୍ଥା କରିଦେଇଛି, କପ୍ ଭଳିଆ ଜିନିଷଟା ଅଛି, ଠିକ୍ ନା? ତାପରେ ମୃତ୍ୟୁର ବିପରୀତ ଶବ୍ଦ। ଦେଖ ପିଲାମାନେ, ମୃତ୍ୟୁର ବିପରୀତ ଶବ୍ଦ ହେଲା ଜୀବିତ। ଏଇଟା ତୁମକୁ ପଢ଼ିବା ପାଇଁ ପଡ଼ିବ, ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ବିପରୀତ ଶବ୍ଦ। ଅନୁଚ୍ଛେଦରେ ବ୍ୟବହୃତ ପଥ ନିର୍ଦ୍ଦିଷ୍ଟର ଅର୍ଥ ହେଲା, ପଥ ନିର୍ଦ୍ଦିଷ୍ଟର ଅର୍ଥ ପିଲାମାନେ କ'ଣ ନା ଜଳ ମଧ୍ୟରେ ଥାଇ ପଥ ଦେଖେଇବା। ତାପରେ ସମସ୍ତ ଆଗରେ ରହି ଚାଲିବା, ଏଠି ତ ନାହିଁ। ଦେଖ ପିଲାମାନେ, କ'ଣ କ'ଣ ଜିନିଷ ନାହିଁ ଟିକେ ଦେଖିଦେବା। ଏଟା ବି ନୁହଁ, ଜଳ ମଧ୍ୟରେ ଥାଇ ପଥ ଦେଖେଇବା ଏଇଟା ହେବ।
ଡଲଫିନ୍ କ'ଣ ଜାହାଜ ଯିବ କି? ଚାଲିବା କିମ୍ବା ଆଗକୁ ମାଡ଼ି ଚାଲିବା କି ନାହିଁ? ଜଳ ମଧ୍ୟରେ ଥାଇ ପଥ ଦେଖାଇବାଟାକୁ ପଥ ନିର୍ଦ୍ଦିଷ୍ଟ ଅନୁଚ୍ଛେଦରେ ଯେଉଁ ବ୍ୟବହୃତ ହେଇଛି। ହଁ, ତାପରେ ଦେଇଛି ଡଲଫିନ୍ ଶ୍ରବଣ ଶକ୍ତିର ବିକାଶ ସମ୍ପର୍କରେ କେଉଁ କାରଣରୁ ଜଣାପଡ଼ିଥାଏ? କେଉଁ କାରଣରୁ ଜଣାପଡ଼ିଥାଏ? ଏହା ଜୀବିତ ଓ ମୃତ ମାଛକୁ ଚିହ୍ନିପାରେ। ଦେଇଥିଲା ନା, କେଉଁଟା ଜୀବିତ କେଉଁଟା ମୃତ ସେ ଚିହ୍ନିପାରେ। ଏହି ଅନୁଚ୍ଛେଦର ଯଥାର୍ଥ ଶୀର୍ଷକ କ'ଣ ହେବ? ପିଲାମାନେ, ଯଥାର୍ଥ ଶୀର୍ଷକ ମାନେ ତା ଟାଇଟେଲ୍ କ'ଣ ହେବ? ପିଲାମାନେ, ଯଦି ଫିଲ୍ମଟା ତୁମେ ଦେଖୁଥାନ୍ତ, ଏହାର ନାଁ କ'ଣ ତୁମେମାନେ ଦେଇଥାନ୍ତ। ତ ପିଲାମାନେ, ଏଠି ଦେଖ, ନଦୀର ମାଛ, ଏଟା ତ କସ୍ମିନ କାଳ ନୁହଁ। ଡଲଫିନ୍ ବିଷୟ ଦେଇଛି, ଦୁର୍ଲଭ ଡଲଫିନ୍ ପାର୍ସିଆଲି ଠିକ୍ ରହିବ, ହେଲା। ଦୃଷ୍ଟିହୀନ ଡଲଫିନ୍ ଏ ପାର୍ସିଆଲି ଠିକ୍ ରହିବ, କିନ୍ତୁ ଭାରତୀୟ ଡଲଫିନ୍ଟା ଅଧିକ ଆପ୍ରୋପ୍ରିଏଟ୍ ରହିବ, କାରଣ ଭାରତୀୟ ନଦୀରେ ସେମାନେ ଅଛନ୍ତି। ତେଣୁ କେଉଁଟା ଠିକ୍ ରହିବ? ଏଇଟା ମଧ୍ୟ ଠିକ୍ ରହିବ, ହେଲା। ବେଳେବେଳେ ଦୁଇଟା ଯାକ ଆନ୍ସର୍ ଠିକ୍ ଲାଗେ, କିନ୍ତୁ ତୁମକୁ ଚେକ୍ କରିବାର ଅଛି କେଉଁଟା ମୋଷ୍ଟ ଆପ୍ରୋପ୍ରିଏଟ୍। ଓକେ, ଅନୁଚ୍ଛେଦ 4କୁ ଯିବା। ଧୂସର ବର୍ଣ୍ଣର ଭାଲୁ ଏକ ସର୍ବଭକ୍ଷ୍ୟ ପଶୁ। ଏହାର ଅର୍ଥ ହେଲା ସେ ଗଛଲତା ପଶୁ ଉଭୟକୁ ଭୋଜନ କରିଥାଏ। ଏହା ନିଜ ଅଞ୍ଚଳର ମୁଖ୍ୟ ପଶୁ ହୋଇଥିବାରୁ ବଡ଼ ବଡ଼ ପଶୁକୁ ମଧ୍ୟ ଶିକାର କରିପାରେ, କିନ୍ତୁ ସାଧାରଣତଃ ଏହା ଛୋଟ ପଶୁଙ୍କୁ ଖାଇପାରେ। ଯାହା କିଛି ସେ ଭୋଜନ କରୁନା କାହିଁକି, ତା ପେଟ ପୂରିବା ପାଇଁ ଖାଦ୍ୟର ମାତ୍ରା ଖୁବ୍ ଅଧିକ। ବେଳେବେଳେ ସେ ଅଳ୍ପ ପରିମାଣର ଖାଦ୍ୟ ପାଇଥାଏ, ତେଣୁ ତା'ର ଖାଦ୍ୟ ସନ୍ଧାନର ଅନ୍ତ କେବେ ହେଲେ ହୋଇନଥାଏ। ବସନ୍ତ ଋତୁରେ ଏ ଧରଣର ଭାଲୁ ଘାସ, ପତ୍ର, ଚେର ଓ ଦଳ ଖାଇଥାନ୍ତି। ବେଳେବେଳେ ସେମାନେ ବଡ଼ ବଡ଼ ଓ ଛୋଟ ପଥର ସବୁକୁ ଉଠାଇ ତା ତଳେ ରହୁଥିବା ପିମ୍ପୁଡ଼ି, ପୋକ, ଝିଟିକା, ଅନ୍ୟ କୀଟପତଙ୍ଗର ସନ୍ଧାନ କରିଥାନ୍ତି। ଧୂସର ବର୍ଣ୍ଣର ଭାଲୁ କ'ଣ ଖାଏ ପିଲାମାନେ? ଦେଖ, ଧୂସର ବର୍ଣ୍ଣର ଭାଲୁ ଉଭୟ ଗଛଲତା ଓ ପଶୁ ଖାଏ। ଏହା ବଡ଼ ପଶୁକୁ ମଧ୍ୟ ଶିକାର କରିପାରେ। କାରଣ କ'ଣ ପିଲାମାନେ? କାରଣ ନା ଏହା ଆକାରରେ ବଡ଼, ପାର୍ସିଆଲି ଠିକ୍। ଏହା ସହଜରେ ମିଳିଥାନ୍ତି, ନା ଏଇଟା ଭୁଲ। ଏହା ସେ ଅଞ୍ଚଳର ମୁଖ୍ୟ ପଶୁ। ଦେଖ ପିଲାମାନେ, ସେ ଅଞ୍ଚଳର ମୁଖ୍ୟ ପଶୁ, ଏଇଟା ହେବ ସଠିକ୍ ଆନ୍ସର। ତାକୁ ଅଧିକ ପରିମାଣରେ ଖାଦ୍ୟ ମିଳିଥାଏ, ନା ଏଟା ବି ଭୁଲ। ଆକାରରେ ବଡ଼ଟା ପାର୍ସିଆଲ ଠିକ୍, କିନ୍ତୁ ଶିକାର କ'ଣ ପାଇଁ କରିପାରେ? କାରଣ ସିଏ ସେ ଅଞ୍ଚଳର ମୁଖ୍ୟତଃ ମେନ୍ ପଶୁଟା, ସେଇଥିପାଇଁ 3 ନମ୍ବରଟା ହେବ ସଠିକ୍। ଭାଲୁ ଡ୍ୟାସ୍ ଋତୁରେ ଘାସ, ପତ୍ର ଓ ଚେର ଇତ୍ୟାଦି ଖାଇଥାନ୍ତି। କେଉଁ ଋତୁରେ ପିଲାମାନେ? ବସନ୍ତ ଋତୁରେ ଦେଇଥିଲା। ଦେଖ, ଠିକ୍ ସେ ଯଦି ମନେ ଥିବ ତାହେଲେ ବସନ୍ତ ଋତୁରେ ଦେଇଥିଲା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 94 ନମ୍ବର ଆଉ 95 ନମ୍ବର। 94 ନମ୍ବର ଦେଖ, ସେମାନେ ପଥର ତଳୁ ବାହାର କରି ଡ୍ୟାସ୍ ଖାଇନଥାନ୍ତି, ଗଛଲତା, ପୋକ, ଦଳ, କୀଟ। ତ ପିଲାମାନେ ଦେଖ, ସେ ପଥର ତଳୁ କ'ଣ କରିକି ବାହାର କରିକି ଖାଏ? ଆମର ସାଧାରଣତଃ ଗଛଲତା ତ ଖାଏନି, ପୋକ, କୀଟ, ଦଳ ଏଟା ସବୁ ପଥର ତଳେ ମିଳିଯିବ, କିନ୍ତୁ ଗଛଲତା ପଥର ତଳେ ମିଳିବ ନାହିଁ। ସର୍ବଭକ୍ଷ୍ୟ କାହାକୁ କୁହାଯାଏ? ଯିଏ ସବୁ ଖାଏ, ଉଭୟ ପଶୁ ଗଛଲତାଙ୍କୁ ଖାଏ। ତାହେଲେ ୟାର ଉତ୍ତର କ'ଣ ହେବ? ସି ବା 3 ନମ୍ବର। ଦେଖିପାରିଲ? ହଉ, ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ ଅନୁଚ୍ଛେଦକୁ। ପେଙ୍ଗୁଇନ୍ ବରଫାବୃତ ଦକ୍ଷିଣ ମେରୁରେ ବାସ କରନ୍ତି। ତୁମେ କେବେ ଚିନ୍ତା କରିଛ ପେଙ୍ଗୁଇନ୍ କିଭଳି ଏପରି ବରଫାବୃତ ମହାଦ୍ୱୀପରେ ବିନା ଗରମ କୋଟ୍, ସ୍ୱେଟର ଓ ହାତ ମୋଜା ନଥାଇ ବଞ୍ଚିପାରେ? ଆମେ ଥଣ୍ଡା ଦେଶକୁ ଗଲେ ଏପରି ପୋଷାକ ପରିଧାନ କରିଥାନ୍ତି। ପେଙ୍ଗୁଇନ୍ ଖାଲି ପାଦରେ ବରଫ ଉପରେ ଚାଲିପାରେ। ଏପରି ପରିବେଶରେ ସେମାନେ କେବେ ହେଲେ ବେମାର ପଡ଼ିନଥାନ୍ତି। ସେମାନଙ୍କର କୌଣସି ଘର ନଥାଏ, ତେଣୁ ସେମାନେ ବରଫ ଉପରେ ରହନ୍ତି। ପ୍ରକୃତି ସେମାନଙ୍କଠାରେ ଏକ ବିଶେଷ ବୈଶିଷ୍ଟ୍ୟ ରଖିଛି, ଯାହାଫଳରେ ସେମାନେ ସବୁଠାରୁ ଶୀତ ଜଳବାୟୁରେ ବିନା କଷ୍ଟରେ ବଞ୍ଚିପାରନ୍ତି। ଏହା ମୂଳର ରହସ୍ୟ ହେଲା ତାଙ୍କର ଶରୀରରେ ଚର୍ବିର ଏକ ମୋଟା ପରସ୍ତ ଦ୍ୱାରା ଆବୃତ, ଯାହା ତାଙ୍କୁ ଗରମ ଦେଇଥାଏ। ଏହା ତାଙ୍କ ପାଇଁ ଏକ ଫର୍ କୋଟ୍ ଭଳି କାମ କରେ। ମାନେ ତା ଫର୍ କୋଟ୍ ମାନେ ୱେଦର କୋଟ୍ ଭଳିଆ, କୋଟ୍ ଭଳିଆ କାମ କରେ। ଆଉ ପେଙ୍ଗୁଇନ୍ ନିଜର ଅଣ୍ଡା ଓ ଶାବକଙ୍କ ପ୍ରତି ଖୁବ୍ ସମର୍ପିତ ରୁହନ୍ତି। ଅନ୍ୟ ପଶୁଙ୍କ ଭଳି ମାଇ ପେଙ୍ଗୁଇନ୍ ଥଣ୍ଡା ଅଣ୍ଡା ଉଷୁମେଇବା କିମ୍ବା ଶାବକର ଯତ୍ନ ନେଇନଥାନ୍ତି। ମାଇ ପେଙ୍ଗୁଇନ୍ କେବଳ ଅଣ୍ଡା ଦେଇଥାନ୍ତି, ତାପରେ ପୁରୁଷ ପେଙ୍ଗୁଇନ୍ ଉଷୁମେଇବା ଦାୟିତ୍ୱ ବହନ କରିଥାନ୍ତି। ସେତେବେଳେ ମାଇ ପେଙ୍ଗୁଇନ୍ ଦୂରଦୂରାନ୍ତ ଯାଇ ନିଜ ଶାବକ ତଥା ପୁରୁଷ ସାଥୀ ପାଇଁ ଖାଦ୍ୟ ସନ୍ଧାନ କରିଥାନ୍ତି। ପ୍ରଚୁର ବରଫ ଯୋଗୁଁ ଏଥିପାଇଁ ତାଙ୍କୁ ଅନେକ ଦୂର ଯିବାକୁ ପଡ଼ିଥାଏ। ପେଙ୍ଗୁଇନ୍କୁ ଅତ୍ୟନ୍ତ ଶୀତ ଜଳବାୟୁରେ ଜୀବିତ ରଖିବା କିପରି ସହାୟକ ହୋଇଥାଏ? ତ ପିଲାମାନେ, ଏଠି ଯେଉଁ ଆମର 96 ନମ୍ବର ପ୍ରଶ୍ନଟା ଅଛି, ପେଙ୍ଗୁଇନ୍କୁ ଅତ୍ୟନ୍ତ ଜଳ ଶୀତ ବାୟୁର, କାରଣ ତା ଦେହରେ ଗୋଟେ ମୋଟା ଚର୍ବିର ପରସ୍ତ ଥାଏ, ହେଲା, ସେଇଟା ହେଲା ଶରୀର ମୋଟା ଚର୍ବି। 2 ନମ୍ବରଟା ହେଲା ସଠିକ୍ ଆନ୍ସର୍ ହେଲା। ତାପର ପ୍ରଶ୍ନ, ପେଙ୍ଗୁଇନ୍ ନିଜର ଅଣ୍ଡା ପ୍ରତି ଖୁବ୍ ସମର୍ପିତ ରହନ୍ତି, ଏ ପ୍ରକାର ବକ୍ତବ୍ୟ ଲେଖକଙ୍କର ଉଦ୍ଦେଶ୍ୟ କ'ଣ? ପିଲାମାନେ ଦେଖ, ଲେଖକଙ୍କର ଉଦ୍ଦେଶ୍ୟ ହେଉଛି କ'ଣ ନା ସେମାନେ ଅଣ୍ଡାର ପୂଜା କରନ୍ତି, ନା ସେମାନେ ଅଣ୍ଡା ଦିଅନ୍ତି, ନା ସେମାନେ ନିଜ ଅଣ୍ଡାର ସୁରକ୍ଷା କରନ୍ତି, ତାଙ୍କ ଅଣ୍ଡାକୁ ଥଣ୍ଡାରୁ ବଞ୍ଚେଇଥାନ୍ତି। ଦେଖ ପିଲାମାନେ, ତାଙ୍କର ଅଣ୍ଡାକୁ ସେ ସୁରକ୍ଷା କରିଥାନ୍ତି। ଏଇଟା ହେବ ସଠିକ୍ ଆନ୍ସର୍ ହେଲା। ତାପରେ ଦେଖ, ପେଙ୍ଗୁଇନ୍ ମାନଙ୍କର ଘର ନଥାଏ, କାରଣ ସେମାନେ ଶୋଇ ରହନ୍ତି ନାହିଁ, ସେମାନେ ଖୁବ୍ ଅଳସୁଆ, ସେମାନଙ୍କ ବରଫ ଉପରେ ରୁହନ୍ତି। ସେମାନେ ବରଫ ଉପରେ ରୁହନ୍ତି, ବରଫ ଉପରୁ କୁଆଡ଼େ ଘର କରିବେ? ସେ ଜୀବଜନ୍ତୁ ଆଉ ମଣିଷକୁ ଛାଡ଼ିଦେଲେ ଅନ୍ୟ କେହି ଘର ପ୍ରାୟତଃ କରନ୍ତି ନାହିଁ। ମୂଷା, ମଣିଷ ବହୁତ କମ୍ ଅଛନ୍ତି ଯେଉଁମାନେ ଘର କରନ୍ତି। ଓକେ, ଅନୁଚ୍ଛେଦରେ ବ୍ୟବହୃତ ବରଫାବୃତ ଶବ୍ଦଟିର କ'ଣ ସୂଚାଇଥାଏ ଅର୍ଥ? ବରଫାବୃତ ମାନେ ପିଲାମାନେ ବହୁତ ବରଫ, ଯେଉଁଠି ମାନେ ବହୁତ ଥଣ୍ଡା ଲାଗେ, ହେଲା, ଖୁବ୍ ଥଣ୍ଡା। ଏଇଟା ହେବ ସଠିକ୍ ଆନ୍ସର୍। ତାପରେ 100 ନମ୍ବର, ପେଙ୍ଗୁଇନ୍ ମାତା ପିତା ଅନ୍ୟ ପଶୁମାନଙ୍କ ଠାରୁ ଅଲଗା, କାରଣ ଏମାନେ ନିଜର ଅଣ୍ଡା ପ୍ରତି ସମର୍ପିତ ରୁହନ୍ତି। ମା ପେଙ୍ଗୁଇନ୍ ଶାବକର ରକ୍ଷଣାବେକ୍ଷଣ କରେ, ପିତା ପେଙ୍ଗୁଇନ୍ ଅଣ୍ଡା ଉଷୁମେଇଥାଏ। ମା ପେଙ୍ଗୁଇନ୍ ପିଲା ଦେଖ ପିଲାମାନେ, ପିତା ପେଙ୍ଗୁଇନ୍ଟା ଆମର କ'ଣ କରିଥାଏ ନା ଅଣ୍ଡା ଉଷୁମେଇଥାଏ। ମା ପେଙ୍ଗୁଇନ୍ ଏକାଥରେ କେବଳ ଦୁଇଟା ଅଣ୍ଡା ଦିଏ। ଏମାନେ ତାଙ୍କର ଶାବକ ପ୍ରତି ବହୁତ ସମର୍ପିତ ରୁହନ୍ତି। ଏଇଟା ହେବ। ମା ପେଙ୍ଗୁଇନ୍ ରକ୍ଷଣାବେକ୍ଷଣ କରେ। ତ ସବୁ ପଏଣ୍ଟ ଗୁଡ଼ା ସିଏ ଅଲଗା ଅଛି, ଏଟା ବି ଟିକେ ଡିଫରେନ୍ସ ଅଛି, ଏଟା ବି ଡିଫରେନ୍ସ ଅଛି। କିନ୍ତୁ ଆମର ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଉତ୍ତର କ'ଣ ନା ପ୍ରଶ୍ନ କ'ଣ ପଚାରିଛି? ପେଙ୍ଗୁଇନ୍ ମାତା ପିତା ଅନ୍ୟ ପଶୁଙ୍କ ଠାରୁ ଅଲଗା କେମିତି ହେଲା? ଅନ୍ୟ ପଶୁମାନେ ଡେଡିକେଟେଡ଼ ରୁହନ୍ତି ନାହିଁ ଅଧିକ, ଏଠି କିନ୍ତୁ ନିଜ ଅଣ୍ଡା ପ୍ରତି ସେମାନେ ଅଧିକ ସମର୍ପିତ ରୁହନ୍ତି, ମା ଆଉ ବାପା ଦୁଇ ଜଣ ଯାକ। ସେଥିପାଇଁ ଏଇଟା ହେବ ଉତ୍ତର। କାରଣ ପିତା ହୁଏ, ମାର କ'ଣ ଏଠି ଫଙ୍କସନ୍ କିଛି ଦେଇନି, ନହେଲେ ଏଟା ବି ଠିକ୍ ଆନ୍ସର୍ ହେବା କଥା। ମା ପେଙ୍ଗୁଇନ୍ର ଖାଲି ଏଠି ଦେଇଛି, କିନ୍ତୁ ବାପା କ'ଣ କରି ଦେଇନି ହେଲା। ଏଠି ମା କଥା ଦେଇଛି, କିନ୍ତୁ ଏଠି ଦୁଇ ଜଣ ଯାକ ନିଜ ଅଣ୍ଡା ପ୍ରତି ସମର୍ପିତ ରୁହନ୍ତି। ସେଥିପାଇଁ କେତେ ନମ୍ବରଟା ଆନ୍ସର୍ ହେବ ପିଲାମାନେ? ଆନ୍ସର୍ ହେବ 1 ନମ୍ବରଟା ହେଲା। କେଉଁଟା ଆନ୍ସର୍ ହେବ? 1 ନମ୍ବରଟା। ଏଇଟା ହେବ ସଠିକ୍ ଉତ୍ତର। ହଉ, ଠିକ୍ ଅଛି ପିଲାମାନେ, ଆମର 2017 ମସିହାର ସମସ୍ତ ପ୍ରଶ୍ନ ସମାପ୍ତ ହେଇଛି। ଯଦି କୌଣସି ପିଲା ଚାହୁଁଛ ଆମର ଅନଲାଇନ୍ରେ କ୍ଲାସ୍ରେ ଜଏନ୍ କରିବା ପାଇଁ, ତାହେଲେ 8249345212ରେ କଲ୍ କରିବ। ଓକେ, କଲ୍ କରିକି ଆମ ସହିତ କଥା ହେବ, ଆମର କ୍ଲାସ୍ର ସିଡ୍ୟୁଲ୍ ତୁମମାନଙ୍କୁ ଜଣାଇଦେବୁ। ତାପରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ନବୋଦୟ ପରୀକ୍ଷା ଦେବା ପାଇଁ ଚାହୁଁଛ, ସିଓର ଏ ନମ୍ବରରେ କଲ୍ କରିପାର। ଆମେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀ ତିନିଟି କ୍ଲାସ୍ର ପିଲାମାନଙ୍କୁ ହେଲା, ଆଉ ଫିଫ୍ଥ ତିନିଟି କ୍ଲାସ୍ର ପିଲାମାନଙ୍କୁ ଆମେ କୋଚିଂ କରୁଛୁ। ଆଉ ପିଲାମାନେ, ଯଥା ସମ୍ଭବ ଜଲ୍ଦି ଯଦି ତୁମେ ତୃତୀୟ ଶ୍ରେଣୀରୁ ଆସିବ, ତାହେଲେ ଇଜି ହେବ, କାରଣ ବହୁତ ସାରା ଭାଷ୍ଟ କୋର୍ସ ଅଛି, ଯେଉଁଟାକୁ କଭର୍ କରିବା ପାଇଁ ବହୁତ ସାରା କ୍ୱେଶ୍ଚନ୍, କଷ୍ଟ କ୍ୱେଶ୍ଚନ୍ ପକାଉଛି। ଏଇ ବ୍ୟାଚ୍ରେ ତ ମ୍ୟାଥମେଟିକ୍ସ ଟିକେ ସହଜ ଥିଲା, କିନ୍ତୁ ଅନ୍ୟ ବ୍ୟାଚ୍ରେ ବହୁତ ସାରା କଷ୍ଟ କ୍ୱେଶ୍ଚନ୍ ବି ପକାଉଛି, ଯେଉଁଗୁଡ଼ା କରିବା ସହଜ ନୁହଁ। ତ ସେଥିପାଇଁ ତୁମକୁ ବହୁତ ପ୍ରାକ୍ଟିସ୍ ଦରକାର। ତେଣୁ ଯଥା ସମ୍ଭବ ତୁମେମାନେ ପାରିବ ଆସିକି ଜଏନ୍ କରିବ। ଓକେ, ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।